ତ ହ୍ୟାଲୋ ସାଙ୍ଗମାନେ, ମେଜ୍ ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ ପରିଚାଳିତ ଆଗାମୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ନିମନ୍ତେ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ ପରୀକ୍ଷା ସାଥି ଭିଡ଼ିଓ ସିରିଜର ପରବର୍ତ୍ତୀ ଭିଡ଼ିଓ କରିବା। ଆଜିର ଏହି ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀ ବିଜ୍ଞାନ ବହିର ଗୋଟେ ଟପିକ୍ ବିଦ୍ୟୁତ ଟପିକ୍ର 25ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଦେଖିବା ଏବଂ ତାର ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ମାଧ୍ୟମରେ ପୁରା ଟପିକ୍ଟାକୁ କଭର କରିବାକୁ ଚେଷ୍ଟା କରିବା। ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିବ ଯେ ଆପଣମାନେ ପ୍ରଥମେ ବହିଟାକୁ ଭଲ ଭାବେ ପଢ଼ି ନିଅନ୍ତୁ, ତାପରେ ଭିଡ଼ିଓଟି ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କେବଳ 25ଟି କ୍ୱେଶ୍ଚିନ୍ ମାଧ୍ୟମରେ ଆମେ କିପରି ପୁରା ଟପିକ୍ଟାକୁ କଭର କରିବାକୁ ଚେଷ୍ଟା କରୁଛନ୍ତି। ଆଉ ପ୍ରତିଟା କ୍ୱେଶ୍ଚିନ୍ ପଢ଼ିବା ସମୟରେ ଆପଣମାନେ ଟିକେ ଭିଡ଼ିଓଟାକୁ ପଜ୍ କରିକି ଆନ୍ସରଟି କରିନିଅନ୍ତୁ, ତାପରେ ଏକ୍ସପ୍ଲାନେସନ୍ ଆଉ ତାର ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକର ଡିସ୍କସନ୍ ବୁଝନ୍ତୁ, ଯାହାଫଳରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ସେ ବିଶେଷରେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ଉକ୍ତିଟି ଭୁଲ? ତ ଏଇଠି ମୁଁ କ'ଣ କରିଛି ନା ସବୁ ଗୁଡ଼ାକର ଏକକ ଗୁଡ଼ାକ ନେଇଯାଇଛି। ତ ଏଇଠି ଆମେ ପ୍ରଥମେ ସମସ୍ତଙ୍କର ଏକକ ଗୁଡ଼ାକ ମନେ ରଖିଦେବା। ଯେପରିକି ଚାର୍ଜର ଏକକ କ'ଣ ନା ଚାର୍ଜର ଏକକ ହେଉଛି କୁଲମ। ଚାର୍ଜର ଏକକ ହେଉଛି କୁଲମ। ଓକେ, ଆକୁ କ୍ୟୁ ବୋଲି ଆମେ ରିପ୍ରେଜେଣ୍ଟ କରୁ। ଆକୁ ଆମେ କ'ଣ ବୋଲି ରିପ୍ରେଜେଣ୍ଟ କରୁ? କ୍ୟୁ ବୋଲି ରିପ୍ରେଜେଣ୍ଟ କରୁ। ଆଉ ତାର ଏକକ ହେଉଛି କୁଲମ। କ୍ୟୁର ଫର୍ମୁଲା କ'ଣ ନା କ୍ୟୁର ଫର୍ମୁଲା ହେଉଛି IT। ଏ ଟାଇପ୍ର ଆମେ ଏବେ ସବୁ ଗୁଡ଼ାକ ମନେ ରଖିନେବା। ଓକେ, ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ କ'ଣ ନା ବିଦ୍ୟୁତ ସ୍ରୋତର ଏକକ ହେଉଛି ଏମ୍ପିୟର। ବିଦ୍ୟୁତ ସ୍ରୋତର ଏକକ କ'ଣ ହେଉଛି? ଏମ୍ପିୟର। ଆକୁ ଆମେ କୋଉ ଦ୍ୱାରା ରିପ୍ରେଜେଣ୍ଟ କରୁ? ଆଇ ଦ୍ୱାରା ରିପ୍ରେଜେଣ୍ଟ କରୁ। କାହା ଦ୍ୱାରା ରିପ୍ରେଜେଣ୍ଟ କରୁ? ଆଇ ଦ୍ୱାରା ରିପ୍ରେଜେଣ୍ଟ କରୁ। ଆଇ ର ଫର୍ମୁଲା କ'ଣ? Q by T। I ର ଫର୍ମୁଲା କ'ଣ? Q by T। ଆଉ ମନେ ରଖିବା, କୁଲମ କାହା ନାଁ ଅନୁସାରେ ହେଇଛି? ଅଗଷ୍ଟିନ ଡି କୁଲମଙ୍କ ନାଁ ଅନୁସାରେ ହେଇଛି। ଏମ୍ପିୟର କାହା ନାଁରେ ହେଇଛି? ଆନ୍ଦ୍ରେ ମେରି ଏମ୍ପିୟରଙ୍କ ନାଁରେ ଏମ୍ପିୟର ଏକକଟା ହେଇଛି। ଓକେ, ଆଉ କିଛିଟା ଏକକ ମନେ ନେବା। ତାପରେ ଏକକ ହେଉଛି କାର୍ଯ୍ୟ। କାର୍ଯ୍ୟର ଏକକ କ'ଣ ନା ଜୁଲ। କାର୍ଯ୍ୟର ଏକକ କ'ଣ? ଜୁଲ। ଆକୁ ଆମେ କୋଉ ଦ୍ୱାରା ରିପ୍ରେଜେଣ୍ଟ କରୁଛେ? ଡବ୍ଲ୍ୟୁ ଦ୍ୱାରା ରିପ୍ରେଜେଣ୍ଟ କରୁଛେ। ଓକେ, ତାପରେ ଦେଖିବା ସମୟ। ସମୟ କ'ଣ? ତାର ଏକକ କ'ଣ? ସେକଣ୍ଡ। ତାକୁ ଆମେ କୋଉ ଦ୍ୱାରା ରିପ୍ରେଜେଣ୍ଟ କରୁଛେ? ସ୍ମଲ୍ ଟି ଦ୍ୱାରା ରିପ୍ରେଜେଣ୍ଟ କରୁଛେ। ଓକେ, ତାପରେ ଦେଖିବା ବିଦ୍ୟୁତ ବିଭାନ୍ତର। ବିଭାନ୍ତରର ଏକକ କ'ଣ ନା ଭୋଲ୍ଟ। ତାକୁ ଆମେ କ'ଣ ଦ୍ୱାରା ରିପ୍ରେଜେଣ୍ଟ କରୁଛେ? ଆକୁ ଭି ଦ୍ୱାରା ହିଁ ରିପ୍ରେଜେଣ୍ଟ କରୁଛେ। ଓକେ, ତାପରେ ଦେଖିବା ପ୍ରତିରୋଧ। ପ୍ରତିରୋଧ କ'ଣ ନା ପ୍ରତିରୋଧକୁ ଆମେ ତା ଏକକ ହେଉଛି ଓମ୍, ତାକୁ ରିପ୍ରେଜେଣ୍ଟ କରୁଛେ ଆର୍ ଦ୍ୱାରା। ତାପରେ ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା। ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା ଓମ୍ ମିଟର ହେଉଛି ତାର ୟୁନିଟ୍, ତାକୁ ରିପ୍ରେଜେଣ୍ଟ କରୁଛେ ରୋ ଦ୍ୱାରା। ଓକେ, ତ ଯଦି ଆର୍ ର ଫର୍ମୁଲା କଥା ହେବା, ଆର୍ ର ଫର୍ମୁଲା ହେଉଛି ଭି ବାଇ ଆଇ। ତା ସାଙ୍ଗରେ ଯେତେବେଳେ ଆମେ ଭି ପଢିଥିଲେ, ଭି ର ଫର୍ମୁଲା ହେଉଛି W by Q, W by Q। Okay, ରୋ ର ଫର୍ମୁଲା କ'ଣ ନା ରୋ ର ଫର୍ମୁଲା ହେଉଛି rho is equal to R A by L, R A by L। ମନେ ରହିଲା। ତାପରେ ଦେଖିବା ପାୱାର। ପାୱାର ଏକକ କ'ଣ ନା ପାୱାର ଏକକ ହେଉଛି ୱାଟ୍, ଆକୁ ଆମେ ରିପ୍ରେଜେଣ୍ଟ କରୁଛେ ପି ଦ୍ୱାରା। ତାପରେ ଏକକ କ'ଣ ନା ତାପରେ ଏକକ ହେଉଛି ଜୁଲ, ଆକୁ ଆମେ ରିପ୍ରେଜେଣ୍ଟ କରୁଛେ ଏଚ୍ ଦ୍ୱାରା। ଦୈର୍ଘ୍ୟର ଏକକ କ'ଣ ନା ଦୈର୍ଘ୍ୟର ଏକକ କ'ଣ ନା ଦୈର୍ଘ୍ୟର ଏକକ ହେଉଛି ମିଟର, ତାକୁ ଆମେ ଲେଖୁଛନ୍ତି ଲେନ୍ଥ ବୋଲି, ଏଲ୍ ବୋଲି। ଓକେ, ତ ଏଠି ଆମେ ମନେ ରଖିବା ଯେ P is equals to VI, H is equal to I square RT, VIT ଏ ପ୍ରକାର ଲେଖି ହେବ। ତାପରେ ଦୈର୍ଘ୍ୟ ହେଲା। ତାପରେ ଏରିଆ କ'ଣ? କ୍ଷେତ୍ରଫଳର ଏକକ କ'ଣ ନା କ୍ଷେତ୍ରଫଳର ଏକକ ହେଉଛି ମିଟର ସ୍କୋୟାର, ଆଉ ତାକୁ ଆମେ ଏ ଦ୍ୱାରା ରିପ୍ରେଜେଣ୍ଟ କରୁଛେ। ଓକେ, ତା ସାଙ୍ଗରେ ଆମେ ଯୋଉ ଭୋଲ୍ଟ ଲେଖିଥିଲେ, ସେ ଭୋଲ୍ଟଟା କାହା ନାଁ ଅନୁସାରେ ହେଇଥିଲା? ଆଲେସାଣ୍ଡ୍ରୋ ଭୋଲ୍ଟା। ତ ଏ ପ୍ରକାର ବିଶେଷରେ ଆମେ ଏବେ କ'ଣ କଲେ ନା ସବୁ ଗୁଡ଼ାକର ୟୁନିଟ୍ ଗୁଡ଼ାକ ଦେଖିନେଲେ, ତା ସାଙ୍ଗରେ ତାର ରିପ୍ରେଜେଣ୍ଟେସନ ଗୁଡ଼ାକ ମଧ୍ୟ ପଢ଼ିନେଲେ। ତାପରେ କ୍ୱେଶ୍ଚିନ୍କୁ ଯିବା। ସେ କହିଛି ଚାର୍ଜର ଏସ୍ଆଇ ଏକକ କୁଲମ, ଆମେ ପଢ଼ିଲେ, ତ ଏଇଟା ଠିକ୍ ଅଛି। ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକର ଏମ୍ପିୟର, ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ଏମ୍ପିୟର, ଏଇଟା ବି ଆମେ ପଢ଼ିଲେ, ଏଇଟା ବି ଠିକ୍ ଅଛି। ବିଦ୍ୟୁତର ବିଭାନ୍ତର ଏସ୍ଆଇ ଏକକ ଭୋଲ୍ଟ, ଏଇଟା ବି ଠିକ୍ ଅଛି। କାର୍ଯ୍ୟର ଏସ୍ଆଇ ଏକକ ନା କାର୍ଯ୍ୟର ଏସ୍ଆଇ ଏକକ ଆମେ ପଢ଼ିଲେ ଜୁଲ, କିନ୍ତୁ ଏଇଠି ଦେଇଛି ଓମ୍। ଓମ୍ଟା କାହାର ନା ଓମ୍ଟା ହେଉଛି ରେଜିଷ୍ଟାନ୍ସ ବା ପ୍ରତିରୋଧର। ଓକେ, ତ ସେ ବିଶେଷରେ ଘ ନମ୍ବରଟା ଭୁଲ ହବ, ତ ସେଥିପାଇଁ ଏଇଟା ହିଁ ଠିକ୍ ହବ। ତାପରେ ଦେଖିବା, ଏକ ପରିପଥରେ 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଏବେ ଟିକେ ଆଗରୁ ଆମେ ସୂତ୍ର ପଢ଼ିଲେ ନା ସବୁ ଗୁଡ଼ାକର, କାର କାର ସୂତ୍ର ପଢ଼ିଲେ ନା Q is equal to ପଢ଼ିଲେ, Q is equal to ପଢ଼ିଲେ IT, I is equal to ପଢ଼ିଲେ Q by T, V is equal to ପଢ଼ିଲେ W by Q, R is equal to ପଢ଼ିଲେ VII, rho equal to ପଢ଼ିଲେ RA by L, ତା ସାଙ୍ଗରେ P is equal to ପଢ଼ିଲେ VI, H is equal to ପଢ଼ିଲେ I square, H is equal to ପଢ଼ିଲେ I square RT। ତ ଏସବୁ ଫର୍ମୁଲା ଗୁଡ଼ାକ ଆମେ ମନେ ରଖିବା। Q is equal to IT, I is equal to Q by T, V is equal to W by Q, R is equal to V by R, rho is equal to R A by L, H is equal to I square R T, P is equal to VI, ଏସବୁ ଫର୍ମୁଲା ଗୁଡ଼ାକ ଆମେ ମନେ ରଖିବା। ତ ଏଇଠି କ'ଣ ହବ ନା 5 ସେକେଣ୍ଡ, ତା ମିନ୍ସ ଟି ଦେଇଦେଲା 5 ସେକେଣ୍ଡ, 2 କୁଲମ, ତା ମିନ୍ସ କ୍ୟୁ ଦେଇଦେଲା 2 କୁଲମ। ଓକେ, ବିଦ୍ୟୁତ ସ୍ରୋତ ପଚାରିଛି, ତ ଆମେ ଆଇର ଫର୍ମୁଲା କ'ଣ ଜାଣିଛେ? I is equal to Q by T। ତ କ୍ୟୁ କେତେ ନା 2, ଟି କେତେ 5, ତ 2 ବାଇ 5 କଲେ 0.5, ଆଇର ଏକକ ହେଉଛି ଏମ୍ପିୟର, ତ ଏଇଟା ହବ 0.4 ampere, option number A। Okay, ତାପରେ ଦେଖିବା କେତୋଟି ଇଲେକ୍ଟ୍ରନ ସମୁଦାୟ ଚାର୍ଜର ପରିମାଣ 1 କୁଲମ ସହିତ ସମାନ ହେବ। ତ ଏଇଠି ଆମେ ପ୍ରଥମ ମନେ ରଖିବା ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ କେତେ। ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ କେତେ ନା -1.6 ଇଣ୍ଟୁ 10ର ଘାତ -19, -1.6 ଇଣ୍ଟୁ 10ର ଘାତ -19 ହେଉଛି ଗୋଟେ ଇଲେକ୍ଟ୍ରନର ଚାର୍ଜର ପରିମାଣ। ଗୋଟେ ଇଲେକ୍ଟ୍ରନ ଚାର୍ଜର ପରିମାଣ କେତେ? -1.6 ଇଣ୍ଟୁ 10ର ଘାତ -19। ଓକେ, ତ ସେ ବିଶେଷରେ ଗୋଟେ କୁଲମ ଚାର୍ଜରେ କେତେଟା ଇଲେକ୍ଟ୍ରନ ରହିପାରିବ? ଗୋଟେ କୁଲମ ଚାର୍ଜରେ କେତେଟା ଇଲେକ୍ଟ୍ରନ ରହିପାରିବ ବା ଗୋଟେ କୁଲମ ଚାର୍ଜ ସହିତ କେତେଟା ଇଲେକ୍ଟ୍ରନର ଚାର୍ଜ ସମାନ ହବ ନା 6.25 ଇଣ୍ଟୁ 10ର ଘାତ 18, 6.25 ଇଣ୍ଟୁ 10ର ଘାତ 18। ତ ଏଟାକୁ ଆମେ ମନେ ରଖିବାକୁ ପଡ଼ିବ ଯେ 6.25 ଇଣ୍ଟୁ 10ର ଘାତ 18 ହେଲେ ଏତେଟା ଇଲେକ୍ଟ୍ରନ ହେଲେ ସେ ଗୋଟେ କୁଲମ ଚାର୍ଜର ପରିମାଣ ସହିତ ସମାନ ହବ। ଓକେ, ତା ସହିତ ମୁଁ ଗୋଟେ କ୍ୱେଶ୍ଚିନ୍ ବି ଦେଖିଥିଲି, 5 କୁଲମ ଚାର୍ଜ ସହିତ 5 କୁଲମ ଚାର୍ଜରେ କେତୋଟି ଇଲେକ୍ଟ୍ରନ ରହିବ ବୋଲି ପଚାରି ଦେଇଥିଲା। ତ ନିହାତି ସିମ୍ପଲ, ସେଟା ଆମେ କ'ଣ କରିବା, ଇଣ୍ଟୁ 5 କରିଦେବା, ଆମକୁ ଆନ୍ସର ମିଳିଯିବ। ଓକେ, ତାପରେ ଦେଖିବା ବିଦ୍ୟୁତ ସ୍ରୋତ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ବିଦ୍ୟୁତ ସ୍ରୋତ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ଭୋଲ୍ଟ ମିଟର, ରିଓଷ୍ଟାଟ, ଗାଲଭାନୋମିଟର, ଏମିଟର। ତ ଏଇଟା ବି ଆମେ କିଛିଟା ଇନଷ୍ଟ୍ରୁମେଣ୍ଟ ଗୁଡ଼ାକୁ ଦେଖିନେବା। ଯେପରିକି ଆମେ କଥା ହେବା ଏମିଟର। ଏମିଟର କ'ଣ ପାଇଁ ୟୁଜ୍ ହେଉଛି ନା ଏମିଟର ୟୁଜ୍ ହେଉଛି ବିଦ୍ୟୁତ ସ୍ରୋତ ମାପିବା ପାଇଁ। କ'ଣ ମାପିବା ପାଇଁ? ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟର ୟୁଜ୍ ହେଉଛି। ମନେ ରହିଲା, ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟର ୟୁଜ୍ ହେଉଛି। ଆଉ ଆକୁ କୋଉ ସଂଯୋଗରେ ଯୋଗ କରାଯାଉଛି ନା ପଙ୍କ୍ତି ସଂଯୋଗରେ ଯୋଗ କରାଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ କୋଉ ସଂଯୋଗରେ ଯୋଗ କରାଯାଉଛି? ପଙ୍କ୍ତି ସଂଯୋଗରେ ଯୋଗ କରାଯାଉଛି। ତାପରେ ଆମେ ଯଦି ପଢିବା ଭୋଲ୍ଟ ମିଟର କଥା, ଭୋଲ୍ଟ ମିଟର କୋଉଥିପାଇଁ ୟୁଜ୍ କରାଯାଉଛି? ଭୋଲ୍ଟ ମିଟର ବିଭବାନ୍ତର ମାପିବା ପାଇଁ ୟୁଜ୍ କରାଯାଉଛି। ବିଭବାନ୍ତର ମାପିବା ପାଇଁ ୟୁଜ୍ କରାଯାଉଛି ନାଇଁ କି? ଆଉ ଆକୁ କୋଉ ଅନୁସାରେ ୟୁଜ୍ କରାଯାଉଛି? ଆକୁ କୋଉ ଅନୁସାରେ ସଂଯୋଗ କରାଯାଉଛି ନା ସମାନ୍ତରାଳ ସଂଯୋଗ କରାଯାଉଛି। ମନେ ରହିଲା, ଏମିଟର ବିଦ୍ୟୁତ ସ୍ରୋତ ମାପିବା ପାଇଁ ବ୍ୟବହାର କରାଯାଉଛି ପଙ୍କ୍ତି ସଂଯୋଗରେ, ଭୋଲ୍ଟ ମିଟର ବିଭବାନ୍ତର ମାପିବା ପାଇଁ ବ୍ୟବହାର କରାଯାଉଛି ସମାନ୍ତରାଳ ସଂଯୋଗରେ। ତା ସାଙ୍ଗରେ ଆଉ କିଛିଟା ଇନଷ୍ଟ୍ରୁମେଣ୍ଟ ଦେଖିବା। ରିଓଷ୍ଟାଟ। ରିଓଷ୍ଟାଟର କାମ କ'ଣ ନା ରିଓଷ୍ଟାଟର କାମ ହେଉଛି ବିଦ୍ୟୁତ ସ୍ରୋତର ପରିମାଣକୁ ନିୟନ୍ତ୍ରଣ କରିବା। ବିଦ୍ୟୁତ ସ୍ରୋତର ପରିମାଣକୁ ନିୟନ୍ତ୍ରଣ କରିବା। ଆଉ ଇଏ ବିଦ୍ୟୁତ ସ୍ରୋତର ପରିମାଣକୁ କିପରି ନିୟନ୍ତ୍ରଣ କରିବେ ବୋଲି ଆମେ ପଢିଥିଲେ ନା ଇଏ କ'ଣ କରୁଛି? ରେଜିଷ୍ଟାନ୍ସଟାକୁ ବଢ଼ଉଛି ବା କମାଉଛି। ରେଜିଷ୍ଟାନ୍ସକୁ ବଢ଼େଇକିରି, ପ୍ରତିରୋଧକୁ ବଢ଼େଇକିରି କମେଇକିରି ଇଏ କ'ଣ କରୁଛି? ବିଦ୍ୟୁତ ସ୍ରୋତର ପରିମାଣକୁ ନିୟନ୍ତ୍ରଣ କରୁଛି। ତା ସାଙ୍ଗରେ ଆମେ ଆହୁରି ଗୋଟେ ଇନଷ୍ଟ୍ରୁମେଣ୍ଟ ପଢିଥିଲେ, ଫ୍ୟୁଜ୍। ଫ୍ୟୁଜ୍ର କାମ କ'ଣ ନା ଫ୍ୟୁଜ୍ର କାମ ହେଉଛି ଅତ୍ୟଧିକ ବିଦ୍ୟୁତ ସ୍ରୋତ ଜନିତ କ୍ଷତିରୁ, ଅତ୍ୟଧିକ ବିଦ୍ୟୁତ ସ୍ରୋତ ଜନିତ କ୍ଷତିରୁ ସେ କ'ଣ କରୁଛି? ଉପକରଣ ଗୁଡ଼ାକୁ ରକ୍ଷା କରୁଛି। ଓକେ, ତାପରେ ଆମେ ଆହୁରି ଗୋଟେ ଇନଷ୍ଟ୍ରୁମେଣ୍ଟ ପଢିଥିଲେ ଗାଲଭାନୋମିଟର। ଗାଲଭାନୋମିଟରର କାମ କ'ଣ ନା ଗାଲଭାନୋମିଟରର କାମ ହେଉଛି ଇଏ କ'ଣ କରେ? ବିଦ୍ୟୁତ ସ୍ରୋତର ଉପସ୍ଥିତି ଜଣାଏ। ବିଦ୍ୟୁତ ସ୍ରୋତର ଉପସ୍ଥିତି ଜଣାଏ। ତ ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକର କାମ ଆମକୁ ମନେ ରହିଲା। ତ ସେ ବିଶେଷରେ ସେ ଯୋଉ କ୍ୱେଶ୍ଚିନ୍ ପଚାରିଛି ବିଦ୍ୟୁତ ସ୍ରୋତ ମାପିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ, ତାର ଆନ୍ସର କ'ଣ ହବ? ଏମିଟର, ଯାହାକୁ ଆମେ ପଙ୍କ୍ତି ସଂଯୋଗରେ ସଂଯୋଗ କରୁଛେ। କାହାକୁ ପରିପଥରେ ପଙ୍କ୍ତି ସଂଯୋଗ କରାଯାଏନି? ସେଟା ଆମେ ପଢିଲେ ଭୋଲ୍ଟ ମିଟରକୁ କରାଯାଏନି। ଭୋଲ୍ଟ ମିଟରକୁ ତ ସମାନ୍ତରାଳ ଭାବରେ ସଂଯୋଗ କରାଯାଏ ନା, ଆମେ ଟିକେ ଆଗରୁ କଥା ହେଲେ। ତ ଏଠି ହବ ଭୋଲ୍ଟ ମିଟର ଆନ୍ସର। ତାପରେ ଦେଖିବା 6, ଏଠି ଦେଇଛି ପରିପଥର ଚିତ୍ର ଗୁଡ଼ାକ। ପରିପଥର ଚିତ୍ର ଗୁଡ଼ାକ ଯଦି ଆମେ ମନେ ରଖିବାକୁ ଚେଷ୍ଟା କରିବା, ତ ପ୍ରଥମେ ତ କିଛିଟା ଚିତ୍ର, ଯେପରିକି ଏଇଟା କାହା ଚିତ୍ର? ନିହାତି ଭାବେ ସେଲ୍ର ଚିତ୍ର। ଯେତେବେଳେ ଏକ ଏକାଧିକ ସେଲ୍ ସଂଯୋଗ ହେଇଯିବ, ସେତେବେଳେ ସେ କ'ଣ ହେଇଯିବ? ବ୍ୟାଟେରୀ ହେଇଯିବ। ଓକେ, ତ ଏଇଟା ହେଲା ସେଲ୍, ଏଇଟା ହେଲା ବ୍ୟାଟେରୀ। ତାପରେ ଦେଖିବା ସୁଇଚ୍ ଅନ୍ର ପୋଜିସନ କୋଉଟା ନା ସୁଇଚ୍ ଅନ୍ର ଏଇଟା, ତାପରେ ସୁଇଚ୍ ଅଫ୍ର ଏଇଟା ନାଇଁ କି? ସଂଯୁକ୍ତ ତାର ହେଇଥିଲେ ଆମେ କ'ଣ କରୁଛନ୍ତି? ଏଇଟା। ଯଦି ଅସଂଯୁକ୍ତ ତାର ହେଇଥିବ ଆମେ କ'ଣ କରୁଛନ୍ତି? ଏଇଟାକୁ ରିପ୍ରେଜେଣ୍ଟ କରୁଛନ୍ତି। ବଲ୍ବଟାକୁ ଆମେ କୋଉ ଟାଇପ୍ର ରିପ୍ରେଜେଣ୍ଟ କରୁଛନ୍ତି? ଏଇଟାକୁ ରିପ୍ରେଜେଣ୍ଟ କରୁଛନ୍ତି। ଓକେ, ତ ଏସବୁ ଚିତ୍ର ଗୁଡ଼ାକ ମନେ ରହିବ ନା? ତାପରେ ଦେଖିବା ପରବର୍ତ୍ତୀ ପ୍ରତିରୋଧ କୋଉ ପ୍ରକାର ରିପ୍ରେଜେଣ୍ଟ କରୁଛନ୍ତି। ପରବର୍ତ୍ତୀ ପ୍ରତିରୋଧକୁ ଆମେ ପ୍ରତିରୋଧକୁ ଏ ଟାଇପ୍ର ରିପ୍ରେଜେଣ୍ଟ କରୁଛନ୍ତି, ପରବର୍ତ୍ତୀ ପ୍ରତିରୋଧକୁ ଏ ଟାଇପ୍ର ରିପ୍ରେଜେଣ୍ଟ କରୁଛନ୍ତି। ଓକେ, ତାପରେ ଏମିଟର କୋଉଟା ନା ଏମିଟର ହେଉଛି ଆମର ଏଇଟା। ତାପରେ ଭୋଲ୍ଟ ମିଟର କୋଉଟା ନା ଏଇଟା ହେଉଛି ଆମର ଭୋଲ୍ଟ ମିଟର, ନାଇଁ କି? ତ ଏ ପ୍ରକାର ଭାବରେ ଆମେ ପରିବାହୀର ଚିତ୍ର ଗୁଡ଼ାକୁ ବି ମନେ ରଖିବା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରିବ। ଓକେ, ତାପରେ ଦେଖିବା 5 ଭୋଲ୍ଟ ବିଦ୍ୟୁତ ବିଭ୍ରାନ୍ତର ପାର୍ଥକ୍ୟ ଥିବା ଦୁଇଟି ବିନ୍ଦୁ ମଧ୍ୟରେ 4 କୁଲମର ଚାର୍ଜ ପ୍ରବାହିତ ହେଲେ କେତେ ପରିମାଣର କାର୍ଯ୍ୟ ହେବ? ଆମେ ପଢ଼ିଥିଲେ V is equals to W by Q, V is equal to W by Q। ତ ସେ ଦେଇଦେଇଛି 5 ଭୋଲ୍ଟ, ମିନ୍ସ V ଦେଇଦେଲା 5, W ଦେଇଦେଲା କେତେ ନା W ପଚାରିଛି କେତେ କାର୍ଯ୍ୟ ହେବ, Q କେତେ ନା 4 କୁଲମ। ତ ଏଇଟା ଆମେ କ'ଣ ପାଇଯିବା? W is equal to 20 joule. W is equal to କ'ଣ ହେଇଯିବ? 20 ଜୁଲ୍। ତାର ଆନ୍ସର ହେବ କ'ଣ? 20 ଜୁଲ୍। ତାପରେ ଦେଖିବା, ଖଣ୍ଡିଏ ତାରର ଦୈର୍ଘ୍ୟ 40 ସେମି। ଖଣ୍ଡିଏ ତାରର ଦୈର୍ଘ୍ୟ କେତେ? 40 ସେମି। ତ ଏଲ୍ଟା ଦେଇଦେଲା 40 ସେମି। ତ 40 ସେମିକୁ ଆମେ କ'ଣ କରିବା? ମିଟରରେ କନଭର୍ଟ କରିଦେବା। ଆମେ ସବୁବେଳେ SI ୟୁନିଟ୍ରେ କନଭର୍ଟ କରିକି କରିବାକୁ ଚେଷ୍ଟା କରିବା। ତ ଆର SI unit ଆମେ ପଢ଼ିଥିଲେ ମିଟର। ତ ସେଥିପାଇଁ ଆକୁ ଯଦି ଆମେ 100 ଦ୍ୱାରା ହରିଦେବା, ସେ କ'ଣ ହେଇଯିବ? 0.4 ମିଟର, 0.4 ମିଟର। ତାପରେ କ'ଣ ହେଲା? ସେ ଦେଇଦେଇଛି କ୍ଷେତ୍ରଫଳ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦେଇଦେଇଛି କେତେ? ତ ଏଇଟା ଆମର ମନେ ରହିବ 0.4 ମିଟର। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କେତେ ଦେଇଦେଲା ନା 4 ଇଣ୍ଟୁ 10ର ଘାତ -4 ମିଟର ସ୍କୋୟାର, 4 ଇଣ୍ଟୁ 10ର ଘାତ -4 ମିଟର ସ୍କୋୟାର। ତା ସାଙ୍ଗରେ ପ୍ରତିରୋଧ ଦେଇଦେଲା 10 ଓମ୍। ପ୍ରତିରୋଧ କେତେ ଦେଇଦେଲା? 10 ଓମ୍। ପ୍ରତିରୋଧିତା କେତେ? ଆମେ ଜାଣିଛେ ରୋର ସୂତ୍ର କ'ଣ? R A by L, R A by L ନା କି? ତ ଆରଟା କେତେ ନା 10, ଏଟା କେତେ ଦେଇଛି? 4 ଇଣ୍ଟୁ 10ର ଘାତ -4। ଏଲ୍ଟା କେତେ ହେଲା? 0.4। ତ 0.4ଟା ଆମର କ'ଣ ହେଇଯିବ? 4 ବାଇ 10 ହେଇଯିବ। 10 ଉପରକୁ ପଳେଇବ, ଏ 4କୁ 4 କଟିଯିବ। ତ 10ର ପାୱାର 2, 10ର ପାୱାର -4। ତ ଏଇଟା ହେଇଯିବ 10ର ପାୱାର -2। ତ ଆନ୍ସର କେତେ ଆସିବ? 10ର ପାୱାର -2 ଓମ୍ ମିଟର। ଓକେ, ତାପରେ ଦେଖିବା, 1000 ଓମ୍ ପ୍ରତିରୋଧ ସହ 20 ଭୋଲ୍ଟ ବ୍ୟାଟେରୀ ସଂଯୋଗ କଲେ ଏକ ସେକେଣ୍ଡରେ କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ? ଓକେ, ତ ଏଇଟା ଆମେ ପଢ଼ିଲେ ଆରଟା କେତେ? 1000 ଓମ୍ ନାଇଁ କି? ଭିଟା କେତେ? 20 ଭୋଲ୍ଟ। ତ ପ୍ରଥମେ ଆମେ I କେତେ ବାହାର କରିନେବା। ଓକେ, I କେତେ ନା ଆମେ ଜାଣିଛନ୍ତି V is equal to I R, ଆଉ I is equal to V by R। ତ ପକେଇ ନେବା 20 ବାଇ 1000। 20 ବାଇ 1000 କେତେ ହେବ? 0.02। ତ 0.02 ଏମ୍ପିୟର କରେଣ୍ଟ ପ୍ରବାହିତ ହେବ। 0.02 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଆମେ କହିପାରିବା, 0.02 ଏମ୍ପିୟର ବିଦ୍ୟୁତ ସ୍ରୋତ ଯଦି ଏକ ସେକେଣ୍ଡ ଯାଏଁ ପ୍ରବାହିତ ହେଉଛି, ତାହେଲେ ଚାର୍ଜ କେତେ କୁଲମର ପ୍ରବାହିତ ହେବ? ଆମେ ଜାଣିଛେ କି Q is equal to I T। ତ ଟିଟା ଯେହେତୁ ଏକ ସେକେଣ୍ଡ, ତ Q କ'ଣ ହେଇଯିବ? 0.02 କୁଲମ। ତାପରେ ଆମେ ଦେଖିବା, ଆମେ ପଢ଼ିଥିଲେ ଗୋଟେ କୁଲମରେ କେତେ ରହୁଛି? 6.25 into 10 to the power 18ଟା electron ରହୁଛି। ତାହେଲେ 0.02 କୁଲମ ଚାର୍ଜରେ କେତେଟା ଇଲେକ୍ଟ୍ରନ୍ ରହିବ? ଇଣ୍ଟୁ 0.02। ତ ଏଟାକୁ ଗୁଣିଦେଲେ କ'ଣ ପଳେଇ ଆସିବ ନା 2 ଇଣ୍ଟୁ 625, 1250। ତ ଏଇଟା ଦୁଇଟା ପଏଣ୍ଟ, ଏଇଟା ଦୁଇଟା ପଏଣ୍ଟ, ଚାରିଟା ପଏଣ୍ଟ। ତ 0.1250 ଆସିବ। ଆକୁ ଯଦି ଆମକୁ ପଏଣ୍ଟଟାକୁ ଏପଟେ ଗୋଟେ ସିଫ୍ଟ କରିବାର ଅଛି, ତାହେଲେ ଆମକୁ ଗୋଟେ ମାଇନସ୍ଟି ଗୁଣିବାକୁ ପଡ଼ିବ। ତ ଏଇଟା ହେଇଯିବ 1.250 ବଟ୍ 1.25 ଇଣ୍ଟୁ ଏଇଟା 10ର ପାୱାର -1 ଗୋଟେ ରହିବ, ଏଇଟା 10ର ପାୱାର 18 ଅଛି, ତ ସେଥିପାଇଁ ଏଇଟା ହେଇଯିବ 10ର ପାୱାର 17। ତ ଅପସନ୍ ନମ୍ବର ବି, 1.25 ଇଣ୍ଟୁ 10ର ପାୱାର 17। ଓକେ, ତାପରେ ଦେଖିବା, ଏକ ପରିବାହୀର ବିଦ୍ୟୁତ ପ୍ରତିରୋଧ କାହା ଉପରେ ନିର୍ଭର କରେ? ଏକ ପରିବାହୀର ବିଦ୍ୟୁତ ପ୍ରତିରୋଧ କାହା ଉପରେ ନିର୍ଭର କରେ? ତାରର ମୋଟେଇ ବା ଦୈର୍ଘ୍ୟ ଉପରେ, ତାରରେ ଥିବା ପଦାର୍ଥର ପ୍ରକୃତି ଉପରେ, ତାରର ତାପମାତ୍ରା ଉପରେ, ଏ ସମସ୍ତ। ତ ତାରର ମୋଟେଇ ଆଉ ଦୈର୍ଘ୍ୟ ଉପରେ ନିର୍ଭର କରେ ଆମେ ଜାଣିଛନ୍ତି। ତାରରେ ଥିବା ପଦାର୍ଥର ପ୍ରକୃତି ଉପରେ ବି ନିର୍ଭର କରି ଜାଣିଛନ୍ତି। ଆଉ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏସବୁ ଉପରେ ନିର୍ଭର କରେ। ତାପମାତ୍ରା ଚେଞ୍ଜ ହେଲେ ପୁଣି ଥରେ ଆଉ ଗୋଟେ ରେଟ୍ରେ ନିର୍ଭର କରିବ। ତ ସେଥିପାଇଁ ତାପମାତ୍ରା ଉପରେ ମଧ୍ୟ ନିର୍ଭର କରେ। ଆଉ ସେଥିପାଇଁ ଏଟାର ଆନ୍ସର ହେବ ଏ ସମସ୍ତ, ତାରର ମୋଟେଇ ଓ ଦୈର୍ଘ୍ୟ, ତାରରେ ଥିବା ପଦାର୍ଥର ପ୍ରକୃତି, ତା ସାଙ୍ଗରେ ତାରର ତାପମାତ୍ରା, ଏ ସମସ୍ତ ଉପରେ ନିର୍ଭର କରୁଛି ଗୋଟେ ପରିବାହୀର ବିଦ୍ୟୁତ ପ୍ରତିରୋଧ। ଓକେ, ତାପରେ ଦେଖିବା, ଟଙ୍ଗଷ୍ଟନ, ଲୁହା ଆଉ ନିକେଲ 20 ଡିଗ୍ରୀ ସେଲସିୟସରେ ପ୍ରତିରୋଧିତା କେତେ ଓମ୍ ମିଟର ହେବ? ତ ଏଇଟା ଆମେ ନିହାତି ଭାବେ ଦେଖିଥିଲେ, ଏ ଟେବଲଟା ପରୀକ୍ଷାରେ ପଡ଼େ ନାହିଁ, କିନ୍ତୁ ବହୁତ ସାରା ଟେଷ୍ଟ ପେପର ବହୁତ ସାରା କ୍ୱେଶ୍ଚିନ୍ ଦେଇଛି ବୋଲି ମୁଁ ନେଇଗଲି। କିନ୍ତୁ ଏଇଟା ଆମେ କ'ଣ କରିବା? କିଛିଟା ଟ୍ରିକ୍ ଲଗେଇକି ଆକୁ ମନେ ରଖିବାକୁ ଚେଷ୍ଟା କରିବା। ଆମେ ଜାଣିଛନ୍ତି ସବୁଠୁ ଅଧିକ ପ୍ରତିରୋଧ କେଉଁମାନଙ୍କର? ସବୁଠୁ ଅଧିକ ପ୍ରତିରୋଧ ହେଉଛି ଅଧାତୁ ମାନଙ୍କର, ବା ସବୁଠୁ ଅଧିକ ପ୍ରତିରୋଧ ହେଉଛି କୁପରିବାହୀ ପଦାର୍ଥ ମାନଙ୍କର। ତା ସାଙ୍ଗରେ ତାଠୁ ଟିକିଏ କମ୍ ପ୍ରତିରୋଧ କାହାର ହବ ନା ମିଶ୍ର ଧାତୁ ମାନଙ୍କର। ତାଠୁ ଟିକେ ଆହୁରି କମ୍ ପ୍ରତିରୋଧ କାହାର ହବ ନା ଧାତୁ ମାନଙ୍କର। ଓକେ, ତ ସେ ବିଶେଷରେ ଆମେ ସେ ସିକ୍ୱେନ୍ସଟାକୁ ମନେ ରଖିଦେବା, ଆଟଲିଷ୍ଟ ସେ ସିକ୍ୱେନ୍ସଟାକୁ ମନେ ରଖିଦେବା ଯେ କାହାଠାରୁ କିଏ ଅଧିକ ପ୍ରତିରୋଧ ବା କାହାଠାରେ କମ୍ ପ୍ରତିରୋଧ ରହିଛି। ସେ ସିକ୍ୱେନ୍ସଟାକୁ ଯଦି ଆମେ ମନେ ରଖିଦେବା, ଏ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ ଡିଲ୍ କରିପାରିବା। ଯେମିତିକି ଆମେ ସେଠି ପଢ଼ିଥିଲେ ଟଙ୍ଗଷ୍ଟନ, ଲୁହା ଆଉ ନିକେଲ ଭିତରୁ ଟଙ୍ଗଷ୍ଟନର ସବୁଠୁ କମ୍ ପ୍ରତିରୋଧ ରହିଛି, ତାପରେ ନିକେଲର, ତାପରେ ଲୁହାର, ତାପରେ ନିକେଲର, ତାପରେ ଲୁହାର। ତ ସେ ବିଶେଷରେ ଏଇଟା ଯୋଉ ତିନିଟା ପଏଣ୍ଟ ଦେଇଛି, ତାକୁ ଧରିକି ଆମେ କ'ଣ କରିବା? ତାକୁ ଧରିକି ଲକ୍ଷ୍ୟ କ'ଣ କରିପାରିବା? ଟଙ୍ଗଷ୍ଟନର ସବୁଠୁ କମ୍ ପ୍ରତିରୋଧ, ତ ସବୁଠୁ କମ୍ ବାଲାଟା ଫାଷ୍ଟରେ କୋଉଟା ଲେଖା ହେଇଛି ଦେଖିଦିଅ, କର ଲେଖା ହେଇଛି, ତାପରେ ଘରେ ଲେଖା ହେଇଛି, କ ଲେଖା ହେଇଛି ଆଉ ଘ ଲେଖା ହେଇଛି, ତ କ ଆଉ ଘ ଭିତରୁ ଗୋଟେ କୋଉଟା ଆନ୍ସର ହବ। ତାପରେ କ'ଣ ହେଲା? ତାପରେ କିଏ ନା ତାପରେ ଲୁହା, ତାପରେ ଆସୁଛି ନିକେଲ। ତ ନିକେଲର ତାଠୁ ଟିକେ ବଡ଼ ରହିବ, ନିକେଲର ତାଠୁ ଟିକେ ଅଧିକ ରହିବ। ତାପରେ ଆସୁଛି ଲୁହା, ତ ଲୁହାର ସବୁଠୁ ବଡ଼ ରହିବ। ତ ସେକେଣ୍ଡ ନମ୍ବରଟା କୋଉଟା ବଡ଼ ଅଛି ଦେଖିନିଅ। 10.0 ଇଣ୍ଟୁ 10ର ଘାତ -8 ବଡ଼ ଅଛି, ତ କଟା ହିଁ ଆନ୍ସର ହେଇଗଲା। ତ ଏଇଟା ହିଁ ହେଇଯିବ। ତ ଏଇଟା ଆମେ ଏ ପ୍ରକାର ଭାବରେ ଆକୁ କରିବାକୁ ଚେଷ୍ଟା କରିବା, ନା କି ଆକୁ ଘୋଷିକି ମନେ ରଖିବା। ପରୀକ୍ଷାରେ ପଡ଼େ ନାହିଁ ବୋଲି କହିଛି, କିନ୍ତୁ ବହୁତ ସାରା ଟେଷ୍ଟ ପେପର କ୍ୱେଶ୍ଚିନ୍ ଗୁଡ଼ାକ ଦେଇଥିବାରୁ ମୁଁ ଏଟାକୁ ନେଇଯାଇଛି। ତ ଆପଣମାନେ ଏଟାକୁ ଏପରି ମନେ ରଖିବେ। ଓକେ, ତାପରେ କ୍ୱେଶ୍ଚିନ୍ 12 ନମ୍ବର, ଏକ ପରିବାହୀର ପ୍ରଚଳିତ ପ୍ରଥା ଅନୁଯାୟୀ ବିଦ୍ୟୁତ ପ୍ରବାହର ଦିଗ କେଉଁଠି? ପରିବାହୀର ପ୍ରଚଳିତ ପ୍ରଥା ଅନୁଯାୟୀ ବିଦ୍ୟୁତ ପ୍ରବାହର ଦିଗ କେଉଁଠି? ଇଲେକ୍ଟ୍ରନ୍ ଗତିର ଦିଗରେ, ଇଲେକ୍ଟ୍ରନ୍ ଗତିର ଦିଗ ପ୍ରତି ଲମ୍ବ ଭାବରେ, ଇଲେକ୍ଟ୍ରନ୍ ଗତିର ଦିଗ ପ୍ରତି 60 ଡିଗ୍ରୀ କୋଣରେ, ଇଲେକ୍ଟ୍ରନ୍ ଗତିର ବିପରୀତ ଦିଗରେ। ତ ଆମେ ପଢ଼ିଥିଲେ ଯୁକ୍ତ ଚାର୍ଜର ପ୍ରବାହର ଦିଗ ବିଦ୍ୟୁତ ସ୍ରୋତର ଦିଗ ସହିତ ସମାନ। ତା ମିନ୍ସ ପ୍ରୋଟନର ପ୍ରବାହ ଦିଗ ବିଦ୍ୟୁତ ସ୍ରୋତର ଦିଗ ସହ ସମାନ। ପ୍ରୋଟନ ଯେଉଁ ଡିରେକ୍ସନରେ ପ୍ରବାହିତ ହେଉଥିବ, ବିଦ୍ୟୁତ ସ୍ରୋତ ମଧ୍ୟ ସେଇ ଡିରେକ୍ସନରେ ପ୍ରବାହିତ ହେଉଥିବ। କିନ୍ତୁ ଇଲେକ୍ଟ୍ରନର ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ଜାତ ହେଉଥିବାରୁ ଏହାର ଦିଗ ଇଲେକ୍ଟ୍ରନ ପ୍ରବାହର ଦିଗର ବିପରୀତ। ତ ଇଲେକ୍ଟ୍ରନ ଯେଉଁ ଦିଗରେ ପ୍ରବାହିତ ହେଉଥିବ, ବିଦ୍ୟୁତ ସ୍ରୋତ ତାର ବିପରୀତ ଦିଗରେ ପ୍ରବାହିତ ହେଉଥିବ। ତ ଏଇଟା ମନେ ରଖିବା, ତାର ଆନ୍ସର ହେବ ଇଲେକ୍ଟ୍ରନ ଗତିର ବିପରୀତ ଦିଗରେ। ପ୍ରୋଟନ କଥା ପଚାରିଲେ ପ୍ରୋଟନ ଗତିର ଦିଗରେ, ପ୍ରୋଟନର ଗତିର ଦିଗରେ। ଓକେ, ତାପରେ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ସଂଯୋଗ ଦେଇଛି। ତ ପ୍ରଥମେ ସଂଯୋଗ କ'ଣ ଆମେ ବୁଝିନେବା, ତାପରେ ଆମେ ଗଣିତଟାକୁ ଆଟେମ୍ପ୍ଟ କରିବା। ଓକେ, ତ ସଂଯୋଗ କ'ଣ? ତ ଦେଖ, ଆମର ସଂଯୋଗ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ପଙ୍କ୍ତି ସଂଯୋଗ ଆଉ ଗୋଟେ ହେଉଛି ସମାନ୍ତର ସଂଯୋଗ। ଗୋଟେ ହେଉଛି ପଙ୍କ୍ତି ସଂଯୋଗ ଆଉ ଗୋଟେ ସମାନ୍ତର ସଂଯୋଗ। ଆମେ ଉଭୟକୁ ବୁଝିବା। ଫାଷ୍ଟ ବୁଝିବା ପଙ୍କ୍ତି ସଂଯୋଗ କ'ଣ ନା, ପଙ୍କ୍ତି ସଂଯୋଗର ପ୍ରଥମ ପଏଣ୍ଟ ଯଦି ଆମେ ପଢ଼ିବା, ପଙ୍କ୍ତି ସଂଯୋଗର ଯଦି ପ୍ରଥମ ପଏଣ୍ଟ କଥା ଆମେ କଥା ହେବା, ଏଥିରେ ରେଜିଷ୍ଟର ଗୁଡ଼ାକୁ ପ୍ରାନ୍ତକୁ ପ୍ରାନ୍ତ ଯୋଗ କରି ସଂଯୋଗ କରାଯାଏ। ପ୍ରାନ୍ତକୁ ପ୍ରାନ୍ତ ଯୋଗ କରିକି ସଂଯୋଗ କରାଯାଏ। ଦେଖିପାରୁଛେ, ଏଇଟା ଗୋଟେ ରେଜିଷ୍ଟର, ବର୍ତ୍ତମାନ ଏଇଟା ଗୋଟେ ରେଜିଷ୍ଟର ଆଉ ଏଇଟା ଥାର୍ଡଟା ଗୋଟେ ରେଜିଷ୍ଟର। ଏ ତିନୋଟି ରେଜିଷ୍ଟରକୁ ଆମେ କ'ଣ କଲେ? ଗୋଟିକର ପ୍ରାନ୍ତକୁ ଆଉ ଗୋଟିଏର ପ୍ରାନ୍ତ, ଗୋଟିକର ପ୍ରାନ୍ତକୁ ଆଉ ଗୋଟିଏ ପ୍ରାନ୍ତ ଯୋଗ କରିକି ଆମେ ସଂଯୋଗ କଲେ। ତ ସେଥିପାଇଁ ଏଇଟା ହେବ ପଙ୍କ୍ତି ସଂଯୋଗ। ମନେ ରହିଲା? ପଙ୍କ୍ତି ସଂଯୋଗରେ କ'ଣ କରାଯାଉଛି? ପ୍ରାନ୍ତକୁ ପ୍ରାନ୍ତ ଯୋଡ଼ା ହେଉଛି। ତା ସାଙ୍ଗରେ ସଂଯୋଗର ପ୍ରତିଟି ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ସମାନ। ମିନ୍ସ ଏ ପ୍ରତିରୋଧ ମଧ୍ୟ ଦେଇକି ଯେତିକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ, ଏ ପ୍ରତିରୋଧ ଏଇ ପ୍ରତିରୋଧ ସମାନ ଦେଇକି ସମସ୍ତ ଦେଇକି ସମାନ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ। ଓକେ, ତାପରେ ଥାର୍ଡ ପଏଣ୍ଟ କଥା ଯଦି ଆମେ କଥା ହେବା, ପ୍ରତିରୋଧ ମାନଙ୍କର ବିଭବାନ୍ତରର ସମଷ୍ଟି ମୋଟ ପରିପଥର ବିଭବାନ୍ତର ସହିତ ସମାନ। ମନେକର ଆର V1 ବିଭବାନ୍ତର ଅଛି, ଆର V2 ବିଭବାନ୍ତର ଅଛି, ଆର V3 ବିଭବାନ୍ତର ଅଛି, ତାହେଲେ ସଂଯୋଗଟାର ବିଭବାନ୍ତର ହେବ ଭି, ଯେପରିକି V equals to V1 plus V2 plus V3। Okay, ତ ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତରର ସମଷ୍ଟି ଟୋଟାଲ ପ୍ରତିରୋଧର, ଟୋଟାଲ ପରିପଥର ବିଭବାନ୍ତର ସହିତ ସମାନ ହେବ। ତ ଏ ପଏଣ୍ଟଟା ମନେ ରଖିବା ପଙ୍କ୍ତି ସଂଯୋଗରୁ। ତା ସାଙ୍ଗରେ ଯଦି ଆମେ ଆଉ ଗୋଟେ ପଙ୍କ୍ତି ସଂଯୋଗର ଆଉ ଗୋଟେ ପଏଣ୍ଟ ମନେ ରଖିବା, ସେଟା ହେଉଛି ପ୍ରତିରୋଧ। ତ ପ୍ରତିରୋଧଟା କେତେ ଆସିବ ନା, ଯେତେଟା ପ୍ରତିରୋଧ ଥିବେ, ଏଇଟା ମନେକର R1 ଅଛି, ଏଇଟା R2 ଅଛି, ଏଇଟା R3 ଅଛି, ତାହେଲେ ଆମର ଆନ୍ସର କ'ଣ ଆସିବ? ତାହେଲେ ଆମର ଆନ୍ସର କ'ଣ ଆସିବ? R1 plus R2 plus R3। ତ ଯେତେ ଅଧିକ ଥିବ ସେତେ ଅଧିକ ଆସି ଆସି ଯିବ। ତ ଏଇଟା ମନେ ରହିଲା। ତ ସମତୁଲ୍ୟ ପ୍ରତିରୋଧ, ଏଇଠୁ ଆମେ ଜାଣିପାରୁଛେ ସବୁବେଳେ ସମତୁଲ୍ୟ ପ୍ରତିରୋଧଟା ସର୍ବାଧିକ ହେବ କୋଉ କ୍ଷେତ୍ରରେ? ପଙ୍କ୍ତି ସଂଯୋଗ କ୍ଷେତ୍ରରେ। ପଙ୍କ୍ତି ସଂଯୋଗ କ୍ଷେତ୍ରରେ ସମତୁଲ୍ୟ ପ୍ରତିରୋଧ କ'ଣ ହେବ? ସର୍ବାଧିକ ହେବ। ଏଇଟା ବି ମନେ ରଖିବା। ତା ସାଙ୍ଗରେ ଯଦି ସମାନ ପ୍ରତିରୋଧ ବିଶିଷ୍ଟ ଏନ୍ଟା ପ୍ରତିରୋଧ ନେଲେ, ଯଦି ସମାନ ପ୍ରତିରୋଧ ବିଶିଷ୍ଟ ଏନ୍ଟା ପ୍ରତିରୋଧ ନେଲେ, ତାହେଲେ ପଙ୍କ୍ତି ସଂଯୋଗରେ ସଂଯୋଗ କଲା ପରେ ଉକ୍ତ ପରିପଥର ସମତୁଲ୍ୟ ପ୍ରତିରୋଧ କେତେ ହେବ ନା R equal to NR, R equal to NR। ଯେତେଟା ରେଜିଷ୍ଟର ନେଇଥିବା ଇଣ୍ଟୁ ଗୋଟେ ରେଜିଷ୍ଟରର ରେଜିଷ୍ଟାନ୍ସ ଯେତେ, ତ R is equal to କ'ଣ ହେଇଯିବ? NR। Okay, ତ ତାପରେ ଯଦି ଆର ୟୁଜେସ୍ କଥା କଥା ହେବା, ଆକୁ ରଙ୍ଗୀନ ଲାଇଟ୍, ଲିଚୁ ମାଳ ଗୁଡ଼ାକରେ ବ୍ୟବହାର କରାଯାଉଛି। ଆର ଗୋଟେ ଡିସଆଡଭାଣ୍ଟେଜ କ'ଣ ନା ଗୋଟେ ଖରାପ ହେଇଗଲେ ସମ୍ପୂର୍ଣ୍ଣ ପରିପଥ ଅଚଳ ହେଇଯିବ। ତ ମନେ ରହିଲା ପଙ୍କ୍ତି ସଂଯୋଗର ସବୁ ଗୁଡ଼ାକ ପଏଣ୍ଟ, ଯେ ଏଠି ପ୍ରାନ୍ତକୁ ପ୍ରାନ୍ତ ଯୋଗ କରିକି ସଂଯୋଗ କରାହେଉଛି। ତାପରେ ପ୍ରତିଟି ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ସମାନ ରହୁଛି, ପ୍ରତିରୋଧ ମାନଙ୍କର ବିଭବାନ୍ତର ସମଷ୍ଟି ମୋଟ ପରିପଥର ବିଭବାନ୍ତର ସହିତ ସମାନ ରହୁଛି। ସମତୁଲ୍ୟ ପ୍ରତିରୋଧ କ'ଣ ହେଉଛି? ଅଧିକ ହେଉଛି। ରଙ୍ଗୀନ ଲାଇଟ୍, ଲିଚୁ ମାଳରେ ବ୍ୟବହାର କରାଯାଉଛି, ଗୋଟେ ଖରାପ ହେଇଗଲେ ସମ୍ପୂର୍ଣ୍ଣ ପରିପଥ ଅଚଳ ହେଇଯାଉଛି। R is equal to R1 plus R2 plus R3। ତା ସାଙ୍ଗରେ ଯଦି ସମାନ ପ୍ରତିରୋଧ ବାଲା ପ୍ରତିରୋଧ ଗୁଡ଼ାକ ନିଆହେବ, ତାହେଲେ ସମତୁଲ୍ୟ ପ୍ରତିରୋଧ ଆସିବ NR। NR ଅର୍ଥ ଯେତେଟା ପ୍ରତିରୋଧ ନିଆହେଇଛି ଇଣ୍ଟୁ ଗୋଟିଏ ପ୍ରତିରୋଧର ରେଜିଷ୍ଟାନ୍ସ ଯେତିକି। ଓକେ, ତାପରେ ବୁଝିବା ସମାନ୍ତରାଳ ସଂଯୋଗ କ'ଣ। ସମାନ୍ତରାଳ ସଂଯୋଗ କ'ଣ ନା, ସମାନ୍ତରାଳ ସଂଯୋଗରେ କ'ଣ ହେଉଛି, କ'ଣ କ'ଣ ହେଉଛି ବୋଲି କହିଲେ ଏଇଟା ଆମେ କହିପାରିବା, ଏଇଠି ଆର ପ୍ରତିଟି ପ୍ରାନ୍ତକୁ, ଏଇଠି ପ୍ରତିଟି ପ୍ରାନ୍ତକୁ ଏକତ୍ରିତ କରିକି ଯୋଡ଼ା ହେଉଛି। ଏଠି କ'ଣ କରାହେଉଛି? ପ୍ରତିଟି ପ୍ରାନ୍ତକୁ ଏକତ୍ରିତ କରିକି ଯୋଡ଼ି ଦିଆଯାଉଛି। ଓକେ, ତ ଏଠି ପ୍ରତିଟି ପ୍ରାନ୍ତକୁ ଏକତ୍ରିତ କରିକି ଯୋଡ଼ି ଦିଆଯାଉଛି। ତ ଏଠି ଆଉ ଗୋଟେ ପଏଣ୍ଟ ଯଦି ମନେ ରଖିବା, ସେକେଣ୍ଡ ପଏଣ୍ଟ ହିସାବରେ ପ୍ରତିରୋଧରେ ବିଭବାନ୍ତର ସମାନ। ଆର ପ୍ରତିଟି ପ୍ରତିରୋଧରେ ବିଭବାନ୍ତର ସମାନ। ତ ଏଇଠି ବି ଭି, ଏଇଟା ବି ଭି, ଏଇଟା ବି ଭି, ବିଭବାନ୍ତର ସୃଷ୍ଟି ହେବ। ଓକେ, ସେଇଠି କ'ଣ ହେଇଥିଲା? ବିଦ୍ୟୁତ ସ୍ରୋତ ସମାନ ଥିଲା, କିନ୍ତୁ ଏଠି କ'ଣ ଅଛି? ବିଭବାନ୍ତର ସମାନ ଅଛି। ତାପର ପଏଣ୍ଟ ଯଦି କଥା ହେବା, ପ୍ରତିରୋଧ ମାନଙ୍କର ପ୍ରବାହିତ ବିଦ୍ୟୁତ ସ୍ରୋତର ସମଷ୍ଟି ମୋଟ ପରିପଥର ପ୍ରବାହିତ ବିଦ୍ୟୁତ ସ୍ରୋତର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ଯଦି ଏଇ ପ୍ରଥମ ପ୍ରତିରୋଧରେ I1 current flow ହେଉଛି, ଦ୍ୱିତୀୟ ପ୍ରତିରୋଧରେ I2 current flow ରହୁଛି, ତୃତୀୟ ପ୍ରତିରୋଧଟାରେ I3 current flow ହେଉଛି, ତେବେ ମୋଟ ପରିପଥରେ ନିଶ୍ଚୟ I current flow ହେଉଥିବ, ଯେପରିକି I is equals to I1 plus I2 plus I3। ମନେ ରହିଲା? ତ ଏଠି କ'ଣ ହେଉଛି? ପ୍ରତିରୋଧ ମାନଙ୍କର ପ୍ରବାହିତ ବିଦ୍ୟୁତ ସ୍ରୋତର ସମଷ୍ଟି ମୋଟ ପରିପଥର ପ୍ରବାହିତ ବିଦ୍ୟୁତ ସ୍ରୋତର ସମଷ୍ଟି ସଙ୍ଗେ ସମାନ ହେଉଛି। ଓକେ, ତାପରେ ଏଇଟା ମନେ ରଖିବା, 1 by R is equal to, ଏଠି ଆର ସୂତ୍ର କ'ଣ? ରେଜିଷ୍ଟାନ୍ସର ସୂତ୍ର ହେଉଛି 1 by R is equal to 1 by R1। ମନେକର ଆର ରେଜିଷ୍ଟାନ୍ସ ହେଉଛି R1, ଆର ରେଜିଷ୍ଟାନ୍ସ ହେଉଛି R2, ଆର ରେଜିଷ୍ଟାନ୍ସ ହେଉଛି R3। ସମତୁଲ୍ୟ ପ୍ରତିରୋଧ ବାହାର କରିବା ପାଇଁ ଏଇଟା ହେଉଛି ସୂତ୍ର, 1 by R1 plus 1 by R2 plus 1 by R3, ଏ ଟାଇପ୍ର ହେଇଯିବ। କିନ୍ତୁ ସେଇଟା କ'ଣ ହେଇଥିଲା ନା R1 plus R2 plus R3 ହେଇଯାଇଥିଲା। ଏଇଟା କ'ଣ? 1 by R equal to 1 by R1 plus 1 by R2 plus 1 by R3। ଆଉ ଯଦି ସମାନ ପ୍ରତିରୋଧ ବାଲା ପ୍ରତିରୋଧ ନେବା, ତାହେଲେ R is equal to କେତେ ହେଇଯିବ ବା R dash is equal to କେତେ ହେଇଯିବ? R by N। କେତେ ହେଇଯିବ? R by N। Okay, ସେଠି କ'ଣ ହେଇଥିଲା? NR ହେଇଥିଲା। ଏଠି କ'ଣ ହେଇଯିବ? R by N। Okay, ଆକୁ କୋଉଠି ୟୁଜ୍ କରୁଛେ ନା ଗୃହ ବିଦ୍ୟୁତ ପରିପଥରେ ୟୁଜ୍ କରୁଛେ। ଓକେ, ଏଠି କ'ଣ କରାଯାଉଛି ନା ସମସ୍ତ ପ୍ରାନ୍ତକୁ ଏକତ୍ରିତ କରି ଯୋଡ଼ା ହେଉଛି। ପ୍ରତିଟି ପ୍ରତିରୋଧରେ ବିଭବାନ୍ତର ସମାନ ହେଉଛି। ପ୍ରତିରୋଧ ମାନଙ୍କର ପ୍ରବାହିତ ବିଦ୍ୟୁତ ସ୍ରୋତର ସମଷ୍ଟି ମୋଟ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତର ସମଷ୍ଟି ସହିତ ସମାନ ହେଉଛି। ଗୋଟେ ପଏଣ୍ଟ ଗୋଟେ ଛାଡ଼ି ଦେଇଥିଲେ ଯେ ଆର ଯେଉଁ ସାମତୁଲ୍ୟ ପ୍ରତିରୋଧ ଆସୁଛି ସେଟା ସର୍ବନିମ୍ନ ହେବ। ସବୁଠୁ ଅଧିକ କୋଉଠି ହେବ ପଙ୍କ୍ତି ସଂଯୋଗରେ, ସବୁଠୁ କମ୍ କୋଉଠି ହେବ ସମାନ୍ତରାଳ ସଂଯୋଗରେ। ଓକେ, ଆଉ ଆକୁ ଗୃହ ବିଦ୍ୟୁତ ପରିପଥରେ ୟୁଜ୍ କରାଯାଉଛି। 1 by R is equal to 1 by R1 plus 1 by R2 plus 1 by R3। ଯଦି ସମାନ ପ୍ରତିରୋଧ ବିଶିଷ୍ଟ ପ୍ରତିରୋଧ ଗୁଡ଼ାକ ନିଆହେବ, ତାହେଲେ R dash is equal to ଆସିବ R by N। Okay, ତ ଦୁଇଟା ଯାକୁ କମ୍ପେୟାର କରିକି ପଢ଼ି ନେବେ, ଯାହାଫଳରେ ବହୁତ ଭଲସେ ଏଇଟା ମନେ ରହିବ। ଆଉ ଏ ଯେଉଁ ପ୍ରତିଟା ପଏଣ୍ଟ ଆମେ ଡିସ୍କସ୍ କରୁଛେ ବହୁତ ଇମ୍ପୋର୍ଟାଣ୍ଟ, ତ ତାକୁ ଧରିକି ଗଣିତ ଗୁଡ଼ାକ କରିବା। ଓକେ, ତାପରେ ଦେଖିବା ଗଣିତ। ତ ଏଠି ଗଣିତ ଦେଲାବେଳେ ତମେ ମନେ ରଖିବ, ଯୋଉ ଦୁଇଟା ପ୍ରାନ୍ତ ଦେଇନି କି ସେ ଦୁଇଟା ପ୍ରାନ୍ତକୁ କନସିଡର କରିବ, ଯାହାଫଳରେ ତମେ ଜାଣିପାରିବ କୋଉଟା ପଙ୍କ୍ତି ହେଇଛି ଆଉ କୋଉଟା ସମାନ୍ତର ହେଇଛି। ଯଦି ଆମେ ସେ ପ୍ରାନ୍ତ ଦୁଇଟା, ଏଠି ଅଛି ନା ପ୍ରାନ୍ତ ଦୁଇଟା, ଏଇ ଯୋଉ ପ୍ରାନ୍ତ ଦୁଇଟାକୁ ଟିକେ ଏକ୍ସପାଣ୍ଡ କରିଦେବା, ତାହେଲେ ଆମେ ନିହାତି ଭାବେ ଜାଣିପାରିବା ଏ ଚିତ୍ରଟା କିଛି ଏ ଟାଇପ୍ର ଅଛି, ନାଇଁ କି? ଏଇଟା କ'ଣ ହେଉଛି? ଆମେ ଦେଖିପାରୁଛେ ଏ ପ୍ରତିରୋଧର ପ୍ରାନ୍ତ ସହିତ ଏ ପ୍ରତିରୋଧର ପ୍ରାନ୍ତ, ତା ସହିତ ଏ ପ୍ରତିରୋଧର ପ୍ରାନ୍ତ ସଂଯୁକ୍ତ ହେଇଛି। ତ ଏଇଟା ଆମେ କହିପାରିବା ଏ ତଳ ତିନୋଟି ପ୍ରତିରୋଧ କ'ଣ ହେଇଛି? ପଙ୍କ୍ତିରେ ସଂଯୋଗ ହେଇଛି। ତଳ ତିନୋଟି କ'ଣ ହେଇଛି? ପଙ୍କ୍ତିରେ ସଂଯୋଗ ହେଇଛି। ଏବଂ ଏଇ ତିନୋଟିର ପଙ୍କ୍ତିଟା ଏଇଟା କ'ଣ ହେଇଛି? ସମାନ୍ତର ସହିତ ସଂଯୋଗ ହେଇଛି। ତ ଆମେ ବାହାର କରିବା। ତ ପ୍ରତିଟା ରେଜିଷ୍ଟରର ପ୍ରତିରୋଧ କେତେ? 8 ଓମ୍ ଲେଖାଏ, 8 8 8। ତ ପଙ୍କ୍ତିରେ କ'ଣ ହେଉଛି? ସିମ୍ପଲି ମିଶି ଯାଉଛି। ତ ଏଇଟା କେତେ ହେଇଯିବ? 8 8 16, 8 24। ତା ସାଙ୍ଗରେ ଏଇଟା କ'ଣ ଅଛି? 8 ଅଛି। ଓକେ, ତ ଏଇ 8 ଆଉ ଏଇ 24ର ସମାନ୍ତର ସଂଯୋଗ ହେଇଛି, ତ ତାକୁ ବାହାର କରିନେବା। ତ 1 by R is equal to 1 by 8 plus 1 by 24। ତ ଏଇଟା କେତେ ହେଇଯିବ? 24, 3 ପ୍ଲସ୍ 1, 4 ବାଇ 24, 1 ବାଇ 6। ତ ପ୍ରାୟ ପିଲା କ'ଣ କରନ୍ତି, 1 ବାଇ 6 ଅପସନ୍ରେ ଥାଏ ଆଉ ତାକୁ ହିଁ ଠିକ୍ ମାରିଦିଅନ୍ତି। ତ ଏଇଟା ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଆମର ଏଇଟା କ'ଣ ଆସିଛି? 1 ବାଇ ଆର୍ଟା ଆସିଛି। ତ ଆର୍ is equal କେତେ ହେବ? ଯଦି ଏଇଟାକୁ ଆମେ ଉପରକୁ ନେଇଗଲେ ସେଇଟା ବି ଉପରକୁ ପଳେଇବ। ଆର୍ is equal to 6। ତ 6 ଓମ୍ର ପ୍ରତିରୋଧ ଆସିବ। ଓକେ, ତ ସମତୁଲ୍ୟ ପ୍ରତିରୋଧ କେତେ ଆସିବ? 6 ଓମ୍। ଓକେ, ତ ଏ ପ୍ରକାର ଭାବରେ ଗଣିତ ଗୁଡ଼ାକୁ ଡିଲ୍ କରାଯାଏ। ତାପରେ ପଚାରିଲା କେଉଁ କ୍ଷେତ୍ରରେ ସର୍ବନିମ୍ନ ପ୍ରତିରୋଧ ହେବ। ତ ଆମେ ବି ଟିକେ ପୂର୍ବରୁ କଥା ହେଲେ, ସର୍ବନିମ୍ନ ପ୍ରତିରୋଧ ମିନ୍ସ ସମାନ୍ତର ସଂଯୋଗ। ତ କୋଉ କ୍ଷେତ୍ରରେ ଚାରୋଟି ଯାକ ସମାନ୍ତର ସଂଯୋଗରେ ସଂଯୋଗ ହେଇଛନ୍ତି ସେଇଟା ଦେଖିଥିଲେ ଆମର କାମ ବନିଯିବ, ନାଇଁ କି? ତ ଏଠି କ'ଣ ହେଉଛି ଦେଖିପାରିବା ଆମେ। ତ ଏଇଟାରେ କ'ଣ ହେଇଛି? ଚାରୋଟି ଯାକ ସମାନ୍ତର ସଂଯୋଗରେ ସଂଯୋଗ ହେଇଛି। ତ ଏଇଟା ହିଁ ଆନ୍ସର ହେବ, କାହିଁକିନା ଆମେ ପଢିଛନ୍ତି ସମାନ୍ତର ସଂଯୋଗରେ ସର୍ବନିମ୍ନ ପ୍ରତିରୋଧ ସୃଷ୍ଟି ହୁଏ ଏବଂ ପଙ୍କ୍ତି ସଂଯୋଗରେ ସର୍ବାଧିକ ପ୍ରତିରୋଧ ସୃଷ୍ଟି ହୁଏ। ତ ସେ ବିଶେଷରେ ଆର ଆନ୍ସର ହେବ ଖ। କିନ୍ତୁ ଆମେ ପ୍ରତିଟା କ୍ୱେଶ୍ଚିନ୍କୁ ଭେରିଫାଏ କରିଦେବା, ଯାହାଫଳରେ ଗଣିତ ଗୁଡ଼ାକୁ କିପରି ଡିଲ୍ କରାଯାଏ ଆମେ ସେ ଯାକ ଜାଣିପାରିବା। ଓକେ, ତ ଦେଖିପାରୁଥିବା ଆମର ଏଠି ସମାନ ପ୍ରତିରୋଧ ବାଲା ସବୁ ଗୁଡ଼ାକ ପ୍ରତିରୋଧ ଅଛନ୍ତି। ତାର ସାଙ୍ଗରେ ଯୋଉ ପ୍ରଥମ ପ୍ରତିରୋଧର କଥା ଯଦି ଆମେ ବିଚାର କରିବା, ଫାଷ୍ଟ ଏ ଦୁଇଟା କ'ଣ ହେଇଛନ୍ତି? ସମାନ୍ତର ହେଇଛନ୍ତି। ତାହେଲେ ଏ ଦୁଇଟାର ପ୍ରତିରୋଧ କେତେ ହେବ? ଆମେ କଥା ହେଇଥିଲେ ସମାନ ପ୍ରତିରୋଧ ବାଲା ହେଇଥିଲେ ପଙ୍କ୍ତି ସଂଯୋଗ ପାଇଁ NR ଆଉ ସମାନ୍ତର ସଂଯୋଗ ପାଇଁ R by N। Okay, ତ ଏଟା ଆର୍ କେତେ ନା ଆର୍ ହେଉଛି 2, ଏନ୍ କେତେ ଅଛି ନା 2ଟା, ତ ଏଇଟା କେତେ ହେଇଯିବ? 1 ହେଇଯିବ। ତ ଆର ପ୍ରତିରୋଧ 1, ସେମ୍ ସେହିପରି ଆର ପ୍ରତିରୋଧ 1 ହେଇଯିବ। ଏ ଦୁଇଟା କ'ଣ ହେଇଛନ୍ତି? ପଙ୍କ୍ତିରେ ସଂଯୋଗ ହେଇଛନ୍ତି, ତ 1 + 1 2। ତ ପ୍ରଥମଟାର କେତେ ଆସିବ ପ୍ରତିରୋଧ? 2। ଓକେ, ସେକେଣ୍ଡଟାର କେତେ ଆସିବ ନା ସେକେଣ୍ଡଟାର କେତେ ଆସିବ? ଆମେ କଥା ହେଇଛନ୍ତି କ'ଣ ନା ସମାନ୍ତର ପ୍ରତିରୋଧ ଥିଲେ ଆର୍ ବାଇ ଏନ୍, ତ ଆର୍ ହେଉଛି 2, ଏନ୍ କେତେ? 4, ତ ଏଇଟା କେତେ ହେଇଗଲା? ହାଫ୍ ହେଇଗଲା ବା 0.5। ତାପରେ ଦେଖିବା, ତ ଏଇଠି ଗୋଟେ ସମାନ୍ତର ହେଇଛି, ସମାନ୍ତର ଆମେ ଦେଖୁଛନ୍ତି କେତେ ଆସୁଛି ଏରି? 1 ଆସୁଛି, ତ 1 ପ୍ଲସ୍ ପଙ୍କ୍ତି ଦୁଇଟା ଅଛି, 2 ପ୍ଲସ୍ 2, ତ ଏଇଟା ହେଇଗଲା 5। ଏଇଟା କେତେ ହେବ? ଦେଖ ସମାନ୍ତର ତିନୋଟି ଅଛି, ତିନୋଟି ଅଛି ମିନ୍ସ 2/3। ସମାନ୍ତର ଆମେ କ'ଣ କରୁଛେ? ଆର୍ ବାଇ ଏନ୍ ପରା, ତ 2/3 ପ୍ଲସ୍ 2, ତ ଏଇଟା କେତେ ହେଇଯିବ? 3 ଦୁଣେ 6, 2 8/3। ତ ନିହାତି ଭାବେ ଆମେ କହିପାରିବା ଏଇଟା 0.7। ତ ଏଇଟା ଯେତେବେଳେ ସର୍ବନିମ୍ନ କିମ୍ବା ସର୍ବାଧିକ ପଚାରିଲା ଆମ ପାଇଁ ପୁରା ସହଜ ହେଇଯିବ। ଯୋଉଠି ଆମର ସମାନ୍ତର ସଂଯୋଗ ହେଇଥିବ ସେଠି ସର୍ବନିମ୍ନ, ଆଉ ଯୋଉଠି ଆମର ପଙ୍କ୍ତି ସଂଯୋଗ ହେଇଥିବ ସେଠି ସର୍ବାଧିକ। ଆଉ ଯେତେ ପ୍ରକାର ସଂଯୋଗ ସମ୍ଭବ ସେ ସବୁ ସଂଯୋଗର ଭ୍ୟାଲ୍ୟୁ ଗୁଡ଼ାକ ତା ମଝିରେ ହିଁ ଆସିବ। ଓକେ, ତାପରେ ଦେଖିବା 15 ନମ୍ବର। 15 ନମ୍ବରରେ କ'ଣ କହିଛି? ଦତ୍ତ ଚିତ୍ରରେ କେଉଁ ବାଟରେ ଅଧିକ ବିଦ୍ୟୁତ ପ୍ରବାହିତ ହେବ? ତ ଆମେ ଓମ୍ସ ଲ ଅନୁସାରେ କ'ଣ ପଢ଼ିଥିଲେ? V equal to IR, ନାଇଁ କି? ତ ସେଇଠୁ ଆମେ ଯଦି ଲେଖିବା I is equal to କ'ଣ? V by R। ତ ଏଇଟା ଆମେ କହିପାରିବା I inversely proportional R means ପ୍ରତିଲୋମାନୁପାତି। ତା ମିନ୍ସ ଆର୍ ବଢ଼ିଲେ, ରେଜିଷ୍ଟାନ୍ସ ବଢ଼ିଲେ ବିଦ୍ୟୁତ ସ୍ରୋତ କମିବ, ରେଜିଷ୍ଟାନ୍ସ ବଢ଼ିଲେ ବିଦ୍ୟୁତ ସ୍ରୋତ କମିବ ଏବଂ ରେଜିଷ୍ଟାନ୍ସ କମିଲେ ବିଦ୍ୟୁତ ସ୍ରୋତ ବଢ଼ିବ। ତ ସେଇଟା କ'ଣ ପଚାରିଛି ନା କେଉଁ ବାଟରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଆମେ କଥା ହେଇଥିଲେ ଯଦି ପ୍ରତିରୋଧର ପ୍ରତିରୋଧ ବଢ଼ୁଛି, ଯଦି କୌଣସି ପ୍ରତିରୋଧର ପ୍ରତିରୋଧ ବଢ଼ୁଛି ତାହେଲେ ସେଠି ବିଦ୍ୟୁତ ସ୍ରୋତ କମିବ। ତ ଯୋଉଠି ଅଧିକ ପ୍ରତିରୋଧ ଥିବ ସେପଟେ ନିହାତି ବିଦ୍ୟୁତ ସ୍ରୋତ କମ ଯିବ, ଆଉ ଯୋଉପଟେ କମ ପ୍ରତିରୋଧ ଥିବ ସେପଟେ ନିହାତି ବିଦ୍ୟୁତ ସ୍ରୋତ ଅଧିକ ଯିବ। ତ ସେକେଣ୍ଡ, ତ ଏଇଟା ଆମେ ଆଉ କିଛି କାଲକୁଲେସନ କରିବାକୁ ଦରକାର ନାହିଁ, ଡାଇରେକ୍ଟଲି ଆମର ଆନ୍ସର ହେଇଯିବ କ'ଣ? ସେକେଣ୍ଡଟା। ଓକେ, ତ ସେକେଣ୍ଡଟା 10 ଅଛି ନା, ତ ADC ପଟରେ, ତ ADC ରେ। ଓକେ, ତ ଏଇଟା ଆନ୍ସର ବନିଗଲା, ଜାଣିଗଲେ, ଏଇଟା ଆଉ କାଲକୁଲେସନ କିଛି କରିବାର ଆବଶ୍ୟକତା ନାହିଁ। ତାପରେ ଥିଲା 16 ନମ୍ବର, ତିନୋଟି ସମାନ ପ୍ରତିରୋଧୀ ଦିଆଯାଇଛି, ସେମାନଙ୍କୁ କେତୋଟି ଭିନ୍ନ ପ୍ରକାର ସଂଯୋଗ କରାଯାଇପାରିବ? ତ ଏଇଟା ମନେ ରଖିବ 3 + 1, 3 + 1, ଚାରୋଟି ପ୍ରକ୍ରିୟାରେ ଆମେ ତାକୁ କ'ଣ କରିପାରିବା? ସଂଯୋଗ କରିପାରିବା। ଚାରୋଟି ପ୍ରକ୍ରିୟାରେ, ଭିନ୍ନ ଭିନ୍ନ ଚାରୋଟି ପ୍ରକ୍ରିୟାରେ ଆମେ ତାକୁ ସଂଯୋଗ କରିପାରିବା। ତାପରେ ଦେଖିବା ପି ଓ କ୍ୟୁ ପ୍ରତିରୋଧ ଦୁଇଟିକୁ ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ? ଆମେ ଜାଣିଛନ୍ତି ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ ନା 1/R, ଜଣଙ୍କର କ'ଣ ଅଛି 1/P ଅଛି, ଆଉ ଜଣଙ୍କର 1/Q ଅଛି। ତ ଏଠି ଲସାଗୁ ବାହାରିଲା PQ, ଏପଟୁ ଗଲା Q, ଏପଟୁ ଗଲା P, ତ ଏଇଟା ହେଇଗଲା P plus Q by PQ। କିନ୍ତୁ ଏଇଟା ଆନ୍ସର ନୁହେଁ, କାହିଁକି ନା 1/R, ତ R ହେଇଗଲେ କ'ଣ ହେଇଯିବ? PQ by P plus Q, ନାଇଁ କି? PQ by P plus Q, option number C। Okay, ମନେ ରହିଲା। 12.8 ଓମ୍ର ପ୍ରତିରୋଧକୁ କିଛି ସମାନ ଆକାରରେ ବିଭକ୍ତ କରିଦିଆଗଲା, ସମାନ ଭାଗରେ ବିଭକ୍ତ କରିଦେଇକି ତାର ସମାନ୍ତର ସଂଯୋଗ କରିବାରୁ ସାମତୁଲ୍ୟ ପ୍ରତିରୋଧ 1/5 ହେଲା। ତ ତାକୁ କେତୋଟି ଭାଗରେ ବିଭକ୍ତ କରାଯାଇଥିଲା? ମନେକର ସେ 12.5ଟାକୁ ଏନ୍ଟା ଭାଗରେ ବିଭକ୍ତ କରାଯାଇଥିଲା। କେତେଟା ଭାଗରେ ବିଭକ୍ତ କରାଯାଇଥିଲା? ଏନ୍ଟା ଭାଗରେ ବିଭକ୍ତ କରାଯାଇଥିଲା। ତ ବର୍ତ୍ତମାନ ଗୋଟେ ଗୋଟେ ପ୍ରତିରୋଧ କେତେ ହେଇଗଲା ନା 12.8, ନା 12.8 ବାଇ ଏନ୍, ନାଇଁ କି? ତାପରେ କ'ଣ ହେଇଛି? ସେଗୁଡ଼ିକୁ ସମାନ୍ତର ସଂଯୋଗ କରାଯାଇଛି, ତ ସାମତୁଲ୍ୟ ପ୍ରତିରୋଧ ଆସୁଛି 1/5। ଆମେ ପଢ଼ିଥିଲେ ସାମତୁଲ୍ୟ ପ୍ରତିରୋଧ କେତେ ହେବ ନା ସାମତୁଲ୍ୟ ପ୍ରତିରୋଧ ହେବ ଆର୍ ବାଇ ଏନ୍। ତ ଆରଟା କେତେ ଅଛି ନା ଆରଟା ଜଣ ଜଣଙ୍କର ଅଛି 12.8 ବାଇ ଏନ୍, 12.8 ବାଇ ଏନ୍ ଅଛି। ଓକେ, ତାପରେ କେତେଟା ପ୍ରତିରୋଧ ନା ଏନ୍ଟା ପ୍ରତିରୋଧ, ନାଇଁ କି? ତ ଏଇଟା କ'ଣ ହେବ? ଏଇଟା ଗୋଟେ ନୂଆ ଟାଇପ୍ର ଗଣିତଟା। ତ ଏଇଟା କ'ଣ ହେବ? ଏଇଟା ହେଇଯିବ 12.8 by N square is equals to 1/5, ନାଇଁ କି? ତ ଏନ୍ ସ୍କୋୟାର is equal to କେତେ ଆସିବ ନା ଏନ୍ ସ୍କୋୟାର is equal to ଆସିବ 12.8 ଇଣ୍ଟୁ 5 କଲେ 5 ଅଷ୍ଟା 40, 0 ରଖିନେଲା 4, 5 ଦୁଣେ 10, 4 14, 4 ରଖିନେଲା 1, 5 1 5 1 6। ତ ଏନ୍ ସ୍କୋୟାର is equal to 64, N is equal to ପଳେଇ ଆସିବ 8। ତ ମନେ ରହିଲା? ତ ଏଟାର ଆନ୍ସର କେତେ ହେବ? 8। ବୁଝିହେଲା ଯେ ଆମେ କ'ଣ କଲେ? ପ୍ରଥମେ ତାର ଜଣ ଜଣଙ୍କର ଆର୍ ଆଣିଦେଲେ, ଆର୍ ଆଣିଦେଲା ପରେ ଆମେ ସୂତ୍ର ଜାଣିଥିଲେ ଆର୍ ବାଇ ଏନ୍ କରିବା। ତ ଏଠି ଆର୍ ବାଇ ଏନ୍ କରିକି ଆମେ କ'ଣ କଲେ? ସମତୁଲ୍ୟ ପ୍ରତିରୋଧକୁ ତା ସହିତ ସମାନ କରିଦେଲେ। ଏଠି ଆର୍ଟା ଥିଲା 12.8 ବାଇ ଏନ୍, ଆଉ ଆକୁ ସଲ୍ଭ କରିବା ଯୋଗୁଁ ଆମର ସେ ଭ୍ୟାଲ୍ୟୁ ଆସିଲା 8। ଓକେ, ତ ମନେ ରହିଲା? ତାପରେ ସେ କହୁଛି 4 8 12 24 ପ୍ରତିରୋଧ ମାନଙ୍କର ସଂଯୋଗରୁ ମିଳୁଥିବା ସର୍ବୋଚ୍ଚ ସର୍ବନିମ୍ନ ପ୍ରତିରୋଧ କେତେ? ନିହାତି ଭାବରେ ଆମେ କହିପାରିବା ସର୍ବୋଚ୍ଚ ପ୍ରତିରୋଧ ମିନ୍ସ ପଙ୍କ୍ତି। ତ ପଙ୍କ୍ତି କଲେ କ'ଣ ହେଇଯିବ? R1 plus R2 plus R3 plus R4, 8 4 12, 12 24 24 48। ତ ଆନ୍ସର କେତେ ହେବ? 48 ହେବ। 48 ବୋଲେ କହିଲେ କ ହେଇପାରିବ କିମ୍ବା ଗ ହେଇପାରିବ। ତାପରେ ଦେଖିବା ସର୍ବନିମ୍ନ ପ୍ରତିରୋଧ କେତେ ହେବ। ସର୍ବନିମ୍ନ ପ୍ରତିରୋଧ ପାଇଁ ଆମକୁ କରିବାକୁ ପଡ଼ିବ 1 by R is equals to 1/4, 1/8, 1/12, 1/24। ତ ଲସାଗୁ କେତେ ବାହାରିବ? 24। ଏଇଟା ଉପରକୁ ଯିବ 6, ଉପରକୁ ଯିବ 3, ଏଇଟା ଉପରକୁ ଯିବ 2, ଏଇଟା ଉପରକୁ ଯିବ 1। ତ 6 3 9, 2 11 1 12, 12 ବାଇ 24, 1 ବାଇ 2, 1 ବାଇ ଆରଟା ଯଦି 1 ବାଇ 2, ଆରଟା ହେବ 2। ତ 48 ଆଉ 2 ହେବ ଆନ୍ସର, 48 ଆଉ 2 ହେବ ଆନ୍ସର। ତ ଗଟା ହିଁ ହେବ ଆମର ଆନ୍ସର। ଓକେ, ତାପରେ ଦେଖିବା, ଗୋଟେ ତାରର ପ୍ରତିରୋଧ ଆର୍, ଏହାକୁ ଟାଣି ଲମ୍ବ କରି 2 ଗୁଣ କରିଦେଲେ ପ୍ରତିରୋଧ କେତେ ହେବ? ନିହାତି ଭାବେ ଆମେ ଏଇଟା କହିପାରିବା। ଆମେ ପଢ଼ିଥିଲେ R is equal to rho L by A, ନାଇଁ କି? ରୋ ଏଲ୍ ବାଇ ଏ। ତା ଅନୁସାରେ ଆମେ ଏଟାକୁ କରିବା ଯେ ଗୋଟେ ତାରର ଦୈର୍ଘ୍ୟକୁ ଟାଣିକି କ'ଣ କରାଯାଇଛି? 2 ଗୁଣ କରିଦିଆଯାଇଛି। ତାରର ଦୈର୍ଘ୍ୟକୁ ଟାଣିକି କ'ଣ କରିଦିଆଯାଇଛି? 2 ଗୁଣ କରିଦିଆଯାଇଛି। ତ ଏତିକି ମନେ ରଖ, R is equal to rho L by A. Okay, ତ ବର୍ତ୍ତମାନ କ'ଣ କରାଯାଇଛି? ଏଲ୍ଟାକୁ 2L କରାଯାଇଛି। ତ ବର୍ତ୍ତମାନ ଯେଉଁ ନୂଆ ଆର୍ ଡ୍ୟାସ୍ଟା ଆସିବ ସେଟା କେତେ ଆସିବ? ରୋ ଏଲ୍ ବୋଲି କହିଲେ କେତେ? 2L Bai ଏ କେତେ ନା ଏଇଟା ତ କିଛି ଚେଞ୍ଜ ହେଇନି, ଏଇଟା ଏ ହିଁ ରହିବ। ତ ଆମେ 2ଟାକୁ ଆଗକୁ ନେଇପାରିବା। ତ ଏଠି କ'ଣ ବନିଲା ଦେଖ, ରୋ ଏଲ୍ ବାଇ ଏ। ଏଇଟା ଆମର କ'ଣ? ଏ ପୁରାଟା ହେଉଛି ଆମର ଆର୍, ତ 2L। ତ କ'ଣ ହେଇଗଲା? ତାର 2 ଗୁଣ ହେଇଗଲା, ତାର 2 ଗୁଣ ହେଇଗଲା, ନାଇଁ କି? ତ ଏଠି କ'ଣ ହେବ? 2 ଗୁଣ ହେବ। ତ ଆମେ ସିମ୍ପଲି କହିପାରିବା R is equal to rho L by A। ଯଦି ଲେନ୍ଥ ଯେତେ ଗୁଣ ବଢ଼ିବ ଆର୍ ସେତେ ଗୁଣ ବଢ଼ିବ, ଏରିଆ ଯେତେ ଗୁଣ ବଢ଼ିବ ଆର୍ ସେତେ ଗୁଣ କମିବ। କାହିଁକି ନା ଏଇଟା ଇନଭର୍ସ ପ୍ରପୋର୍ସନାଲ, ଏଇଟା ଡାଇରେକ୍ଟଲି ପ୍ରପୋର୍ସନାଲ, ଏଇଟା ପ୍ରତିଲୋମାନୁପାତି, ଏଇଟା ସମାନୁପାତି। ଓକେ, ତାପରେ ଦେଖିବା 2 3 6ର ପ୍ରତିରୋଧ, ତିନୋଟି ପ୍ରତିରୋଧକୁ କିପରି ସଂଯୋଗ କରିବା ଯେପରିକି ସମତୁଲ୍ୟ ପ୍ରତିରୋଧ 4 ଓମ୍ ହେବ। ତ ଏଇଟା ଆମର କ'ଣ ହେବ? ତିନୋଟି ପ୍ରତିରୋଧ ଅଛି, ମିନ୍ସ ଚାରିଟା କେସ୍ ବନିବ। ତ ଆମେ ପ୍ରଥମେ ସର୍ବନିମ୍ନ ଓ ସର୍ବାଧିକ ଯାକୁ ଚେକ୍ କରିଦେବା, ଯାହାଫଳରେ ଆମ ପାଇଁ ବହୁତ ହି ସହଜ ହେଇଯିବ। ଓକେ, ତ ସର୍ବନିମ୍ନ କେତେ, ତ ସର୍ବାଧିକ କେତେ ହେବ? 2 3 5 6 11 ହେଇଯାଉଛି, ତ ହେବନି। ସର୍ବନିମ୍ନ କେତେ ହେଉଛି ଦେଖିନିଅ ନା 1 by R is equals to 1 by 2 plus 1 by 3 plus 1 by 6। ତ ଲସାଗୁ ବାହାରିବ 6, ଏ ଉପରୁ ଯିବ 3, ଏ ଉପରୁ ଯିବ 2, ଏ ଉପରୁ ଯିବ 1, ତ 6 ବାଇ 6 1, ତ ଆରଟା ବି 1 ହିଁ ଆସିବ। ତ ଏଇଟା ବି ହେଉନି। ତ ଆମେ କ'ଣ କରିବାକୁ ପଡ଼ିବ? ଆଉ ଯେଉଁ ବାକି ଦୁଇଟା କେସ୍ ରହିଲା ସେଟାକୁ ଚେକ୍ କରିବାକୁ ପଡ଼ିବ। ପ୍ରଥମେ 2 ଆଉ 3ର ସମାନ୍ତର, ପ୍ରଥମେ 2 ଆଉ 3ର ସମାନ୍ତର ସହିତ 6ର ପଙ୍କ୍ତି। ତ 2 ଆଉ 3ର ସମାନ୍ତର ବୋଲି କହିଲେ କେତେ ହେବ? 1 ବାଇ 2, ଏଇ 1 by 3 is equal to 1 by R। ଏଇଟା ହେଇଗଲା ଲସାଗୁ 6, ଉପରକୁ ଗଲା 3, ତଳକୁ ଗଲା 2, ତ ଏଇଟା ହେଇଗଲା 5 ବାଇ 6। 1 ବାଇ ଆରଟା ଯଦି 5 ବାଇ 6, ଆରଟା ବୋଲି କହିଲେ 6 ବାଇ 5, ତ ଏଇଟା ହେଉନି। ତ ବର୍ତ୍ତମାନ ଆମେ କ'ଣ କରିବା? 3 6ର ପଙ୍କ୍ତି କରିବା। ତ ବର୍ତ୍ତମାନ ଆମେ କ'ଣ କରିବା? 3 ଆଉ 6ର ସମାନ୍ତର କରିବା। ତ 1 by 3 plus 1 by 6, ଏଇଟା କେତେ ପଳେଇ ଆସିବ? 6 ଲସାଗୁ ଉପରକୁ ଯିବ 2 ପ୍ଲସ୍ 1, ତ ଏଇଟା ହେଇଗଲା 3 ବାଇ 6, ଏଇଟା କେତେ ହେଇଯିବ? 2 ହେଇଗଲା। ଏଇଟା କେତେ ହେଇଗଲା? 2 ହେଇଗଲା। ତାକୁ ନେଇକିରି ଆମେ କ'ଣ କରିବା? ପଙ୍କ୍ତି କରିବା କାହା ସହିତ? 2 ସହିତ। ତ 2 ପ୍ଲସ୍ 2 କେତେ ହେଇଯିବ? 4 ଓମ୍ ହେଇଯିବ। ତ ଆମେ କ'ଣ କହିପାରିବା? 3 ଆଉ 6କୁ ସମାନ୍ତର, ତା ସାଙ୍ଗରେ 2ର ପଙ୍କ୍ତି। ତ କୋଉଟାରେ ଲେଖା ହେଇଛି ଦେଖିନେବା। 2 ଓ 3କୁ ପଙ୍କ୍ତି ନାହିଁ, 2 ଓ ସମସ୍ତ ପ୍ରତିରୋଧକୁ ସମାନ୍ତର ନାହିଁ, 2 ଓ 6କୁ ସମାନ୍ତର ନାହିଁ, 3 ଓ 6କୁ ସମାନ୍ତର ସହିତ 2ର ପଙ୍କ୍ତି। ତ ଅପସନ୍ ନମ୍ବର ଡି ହେବ ଠିକ୍। ଓକେ, ତାପରେ ପଚାରିଲା 8 ଓମ୍ର ହିଟର 2 ଘଣ୍ଟା ଧରି ଲାଇନରୁ 15 ଏମ୍ପିୟରର ବିଦ୍ୟୁତ ସ୍ରୋତ ପ୍ରବାହ ନେଲେ ହିଟରରୁ ଉତ୍ପନ୍ନ ତାପର ହାର କେତେ ହେବ? ହିଟରରୁ ଉତ୍ପନ୍ନ ତାପର ହାର କେତେ ହେବ? ମନେ ରଖ, ଏଠି ତାପ ପଚାରିନି, ଏଠି କ'ଣ ପଚାରିଛି? ତାପର ହାର ମିନ୍ସ ପଚାରିଛି ଏଚ୍ ବାଇ ଟି। କ'ଣ ପଚାରିଛି? H by T. H by T, H ର ସୂତ୍ର କ'ଣ? I square R T. ତାପରେ ବର୍ତ୍ତମାନ ଆଉ ଥରେ ତଳେ ଟି ରହିଲା, ତ ଟି କୁ ଟି କାଟି ଦେଇପାରିବା। ତ ବର୍ତ୍ତମାନ ବଞ୍ଚିଲା କେତେ? I square ଆର୍। ତ I square ଆର୍ ଯଦି ବଞ୍ଚିଛି, ଆଇ କେତେ ଆମର? 15 ଓମ୍ର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତ 15 ସ୍କୋୟାର 225, ଆର୍ କେତେ? 8। ତ 8 ପଞ୍ଚା 40, 0 କିଲୋ 4, 8 2 16, 4 20, 0 କିଲୋ 2, 8 2 16, 2 18। ତ ଏଇଟା କେତେ ହେଇଯିବ? 1800 ଓମ୍ ହେଇଯିବ। ତ ମନେ ରଖିବାକୁ ପଡ଼ିବ, ତାପ ପଚାରିଛି ନା ତାପର ହାର ପଚାରିଛି। ଓକେ, ତାପରେ ଦେଖିବା 220 ଭୋଲ୍ଟ ଏବଂ 100, ଏଇଟା 110, ଏଇଟା 110, 220 ଭୋଲ୍ଟ ଆଉ 100 ୱାଟ୍ର ଏକ ବିଦ୍ୟୁତ ବଲ୍ବ ଥିଲା, ତାକୁ 100 ଭୋଲ୍ଟ ଲାଇନରେ ଆମେ ସଂଯୋଗ କରିଦେଲେ। ତ ମନେ ରଖିବା, ଆମେ ପଢ଼ୁଥିଲେ ଗୋଟେ ସୂତ୍ର P is equals to VI, P equals to VI। ତା ଅନୁସାରେ ଏଠି P ଦେଇଦେଲା 110 ୱାଟ୍, ଆମେ ଜାଣିଛନ୍ତି ୱାଟ୍ ବା ପାୱାର ହେଉଛି P, ତ 110 ଭୋଲ୍ଟ କ'ଣ ଦେଇଦେଲା? ବିଭବାନ୍ତର ବା V ହେଇଗଲା 220। ତ ଏଇଟା I କେତେ ହେଇଯିବ? I is equal to 110 Bai 220, ଯେଉଁଟାକି ହେଇଗଲା ଆମର ହାଫ୍। I is equal to ପଳେଇ ଆସିଛି ହାଫ୍ ଏମ୍ପିୟର। ତ ତାକୁ ମନେ ରଖିବା I is equal to half ampere ବୋଲି। ତାପରେ ଏଇଟା କ'ଣ କରୁଛି? ତାକୁ 110 ଭୋଲ୍ଟରେ ସଂଯୋଗ କରାଯାଇଛି। ତ ସେମ୍ ସୂତ୍ର ଆଉଥରେ ପକେଇବା, P equal to VI। ତ ଏଇଟା କ'ଣ ହେଇଛି? P କେତେ ହେବ ନା Vଟା କେତେ ଦେଇଦେଲା? 110 ଭୋଲ୍ଟ, ଏଇଟା ଆଉଥରେ ଦେଇଦେଇଛି 1/2 ଏମ୍ପିୟର। ଆଇଟା ଆଣିଲେ ନା ହାଫ୍ ଏମ୍ପିୟର ବୋଲି, ତାକୁ କାଟିଦେଲେ ଇଏ କେତେ ହେଇଯିବ? 2 ପଞ୍ଚା 10, 1 0, 2 ପଞ୍ଚା 10, ତ 55 ୱାଟ୍ର। ତ 55 ୱାଟ୍ ହେଇଯିବ ତାର ପାୱାର। ତ କେତେ ହେଇଯିବ? 55 ୱାଟ୍। ମନେ ରହିଲା? ତାପରେ ଦେଖ, ବିଦ୍ୟୁତ ବଲ୍ବ ଏବଂ ହିଟରକୁ ପଙ୍କ୍ତିରେ ସଂଯୋଗ କରାଯାଏ ନାହିଁ କାହିଁକି? ନା ବିଦ୍ୟୁତ ବଲ୍ବ ଆଉ ହିଟରକୁ ପଙ୍କ୍ତିରେ ସଂଯୋଗ କାହିଁକି କରାଯାଏ ନାହିଁ? ନା ଆମେ ଜାଣିଛନ୍ତି ପଙ୍କ୍ତିରେ ପ୍ରତ୍ୟେକ ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ସମାନ, ପ୍ରତ୍ୟେକ ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ସମାନ। ଆଉ ଆମେ ଜାଣିଛେ ବଲ୍ବ ଆଉ ହିଟରକୁ ଅଲଗା ଅଲଗା ପରିମାଣର ବିଦ୍ୟୁତ ସ୍ରୋତ ଆବଶ୍ୟକ ହେଉଛି। ଯଦି ବଲ୍ବ ଆଉ ହିଟରକୁ ଅଲଗା ଅଲଗା ପରିମାଣର ବିଦ୍ୟୁତ ସ୍ରୋତ ଆବଶ୍ୟକ ହେଉଛି, ସେ ପରିପଥଟା କେତିକି ବିଦ୍ୟୁତ ନେବ? ଆଟଲିଷ୍ଟ ସେ ହିଟରକୁ ଚଲାଇବା ପାଇଁ ଯେତିକି ଦରକାର। ତ ହିଟରକୁ ଚଲାଇବା ପାଇଁ ଯେତିକି ବିଦ୍ୟୁତ ସ୍ରୋତ ଦରକାର, ଯଦି ସେତିକି ନେଉଛି, ସେତିକି ବିଦ୍ୟୁତ ସ୍ରୋତ କାହା ଦେଇକି ପ୍ରବାହିତ ହେବ? ଲାଇଟ୍ ଦେଇକି ପ୍ରବାହିତ ହେବ। ଲାଇଟ୍ ସେତିକି ବିଦ୍ୟୁତ ସ୍ରୋତରେ ଚଳପ୍ରଚଳ ହେଇପାରିବନି, ଆଉ ସେ ନିହାତି ଭାବେ ଫ୍ୟୁଜ୍ ହେଇଯିବ। ଆଉ ସେ ନିହାତି ଭାବେ କ'ଣ ହେଇଯିବ? ଫ୍ୟୁଜ୍ ହେଇଯିବ, ଯାହାଫଳରେ ସେ ଆଉ କାମ କରିପାରିବେ ନାହିଁ। ତ ଏଇଟା ଆମେ କ'ଣ କହିପାରିବା? ଯେହେତୁ ସେମାନେ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ଆବଶ୍ୟକ କରନ୍ତି, ଯେହେତୁ ସେମାନେ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ଆବଶ୍ୟକ କରନ୍ତି, ସେମାନଙ୍କୁ କ'ଣ କରାଯାଇପାରିବନି? ସଂଯୋଗ କରାଯାଇପାରିବନି ପଙ୍କ୍ତିରେ, କାହିଁକିନା ପଙ୍କ୍ତିରେ ପ୍ରତ୍ୟେକ ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ସମାନ ଥାଉଛି। ଓକେ, ତାପରେ 25 ନମ୍ବର ପଚାରିଲା, 1 କିଲୋୱାଟ୍ ବିଦ୍ୟୁତ ଇସ୍ତ୍ରୀକୁ 220 ଭୋଲ୍ଟ ଲାଇନରେ ସଂଯୋଗ କଲେ ପରିପଥ ପାଇଁ କେତେ ରେଟିଂର ଫ୍ୟୁଜ୍ ଦରକାର? ତ 1 କିଲୋୱାଟ୍, 1 କିଲୋୱାଟ୍ ମିନ୍ସ ପିଟା କେତେ ହେଇଗଲା? ପିଟା ହେଇଗଲା 1 କିଲୋୱାଟ୍, 1 କିଲୋୱାଟ୍ ଅର୍ଥାତ୍ 1000 ୱାଟ୍। ତାପରେ ଭି କେତେ ହେଇଗଲା? 220 ଭୋଲ୍ଟ, 220 ଭୋଲ୍ଟ। ଆମେ ଏଠୁ ଆଇଟା ଆଣିବା, P equal to V I, I equal to P by V, I equal to P by V। ତ P is equal to 1000 by V equal to 220। Okay, ତ ଏଇଟା ହେଇଯିବ କେତେ? 22 ଚଉକୁ 88 ପଏଣ୍ଟ ସମଥିଙ୍ଗ ଆସିବ। ତ 4 ପଏଣ୍ଟ ସମଥିଙ୍ଗ ଆସିଲେ ଆର ଆନ୍ସର କେତେ ହେଇଯିବ? 5 ଏମ୍ପିୟର। ତ ଆନ୍ସର ହେଇଯିବ କେତେ? 5 ଏମ୍ପିୟର, 5 ଏମ୍ପିୟର ରେଟିଂର ଫ୍ୟୁଜ୍ ଆବଶ୍ୟକ। ତ ଆଜିର ଭିଡ଼ିଓ ଏତିକି। ଆଜିର ଭିଡ଼ିଓରେ ଆମେ ପୁଣି ଥରେ ଦଶମ ଶ୍ରେଣୀ ବିଜ୍ଞାନ ବହିର ଗୋଟେ ଟପିକ୍ ବିଦ୍ୟୁତକୁ ନେଲେ, ଆଉ ତା ଭିତରେ 25ଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସ୍ କରିବା ସହିତ ତାର ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ମାଧ୍ୟମରେ ପୁରା ଟପିକ୍ଟୁ କଭର କରିବାକୁ ଚେଷ୍ଟା କଲେ, ଯେଉଁଗୁଡ଼ାକ ଆପଣଙ୍କ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଗୁଡ଼ାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ ଆଉ ପରୀକ୍ଷାରେ ଭଲ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।